ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ସ୍ୱାଗତ। ଆଜି ବିତର୍କର ପ୍ରସଙ୍ଗ ହେଉଛି କାଲିଠୁ ଫୁଲ୍ ଟାଇଟ୍, ଅର୍ଥାତ୍ ଇଏ ଗୋଟେ କଲୋକାଲ ସ୍ଲଗ ବୋଲି ଆପଣ କହିପାରନ୍ତି ବା ପ୍ରସଙ୍ଗର ଶୀର୍ଷକ କହିପାରନ୍ତି। ଏଇଥିପାଇଁ ଯେତେବେଳେ ଟ୍ରାଫିକ୍ ନିୟମ ଆଉ ଟ୍ରାଫିକ୍ କଟକଣାର କଥା ଆସୁଛି ଏବଂ ନୂଆ ଟ୍ରାଫିକ୍ ଆଇନରେ ଫାଇନ୍ର ବ୍ୟବସ୍ଥା କଥା ହେଉଛି, ସେତେବେଳେ ଏ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଏଇଥିପାଇଁ ଆପଣ ସେପ୍ଟେମ୍ବର 1, 2019ରୁ ସାରା ଦେଶରେ ନୂଆ ଟ୍ରାଫିକ୍ ଆଇନ ଲାଗୁ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସରକାର ଲୋକମାନଙ୍କୁ ସମୟ ଦେଇଥିଲେ 3 ମାସର, ପୁଣି ଥରେ ଆଉ ସମୟ 3 ମାସ ଦେଇଥିଲେ, ଅର୍ଥାତ୍ 6 ମାସର ସମୟ ଦେଇଛନ୍ତି, ଯାହା ଆଜି ଏ ସମୟର କଣ୍ଟ ପୁରୁଛି, ଆଜି ଡେଡଲାଇନ୍ ପୁରୁଛି, ଅର୍ଥାତ୍ ଆସନ୍ତାକାଲି ମାର୍ଚ୍ଚ 1ରୁ ଏ ଟ୍ରାଫିକ୍ ନିୟମରେ ଫାଇନ୍କୁ କଡ଼ାକଡ଼ି କରାଯାଉଛି, ଲୋକଙ୍କଠାରୁ ମୋଟା ଅଙ୍କର ଦଣ୍ଡ ଗଣାଯିବ। ଏବଂ ଏ ସମ୍ପର୍କରେ ଆଜି ମଧ୍ୟ ପରିବହନ କମିଶନର ଗୋଟେ ଚିଠି ଲେଖିଛନ୍ତି ଏବଂ ଯଦି ଜିଲ୍ଲାପାଳଙ୍କ କଥା କହିବା, ଏସ୍ପିଙ୍କ କଥା କହିବା, ଟ୍ରାଫିକ୍ ଡିସିପି ଏବଂ ଡେପୁଟି କମିଶନର ପୋଲିସକୁ ଚିଠି ଲେଖିଛନ୍ତି ଏବଂ 10ଟି ପଏଣ୍ଟ ଉପରେ ଫୋକସ୍ କରିଛନ୍ତି। ସେ 10ଟି ପଏଣ୍ଟ ଭିତରେ ରହିଛି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ, ଯଦି ଆପଣ ମଦ ପିଇକି ଗାଡ଼ି ଚଲାଉଛନ୍ତି ବା ଓଭର ସ୍ପିଡ୍ରେ ଗାଡ଼ି ଚଲାଉଛନ୍ତି, ତାପରେ ରେଡ୍ ଲାଇଟ୍ ଜମ୍ପ କରୁଛନ୍ତି, ଡ୍ରାଇଭିଂ ଯଦି ଟ୍ରାଫିକ୍ ଫ୍ଲୋ ଯେଉଁଠି ରହୁଛି ବା ରଙ୍ଗ ସାଇଡ୍ରେ ଡ୍ରାଇଭ୍ କରୁଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି ଏବଂ 3 ଜଣ ବସୁଛନ୍ତି, ଏଇସବୁ ବିଭିନ୍ନ ଦିଗ ଉପରେ, ଓଭରଲୋଡିଂ ମଧ୍ୟ ତା ଭିତରେ ରହିଛି, ଏସବୁ ବିଭିନ୍ନ ଦିଗ ଉପରେ ଫୋକସ୍ କରିଛନ୍ତି। ଯଦି ଏଇ ନିୟମ ଗୁଡ଼ିକ କିଏ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ ବହୁତ ଫାଇନ୍ ଲାଗିବ, ଅର୍ଥାତ୍ ଯାହା ଫାଇନ୍ ମାତ୍ରା ସ୍ଥିର ହୋଇଛି ତାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। କିନ୍ତୁ ୟା ଭିତରେ ଯେଉଁ ଡ୍ରାଇଭିଂ ଲାଇସେନ୍ସ, ଆରସି ବୁକ୍ ଏ ସମ୍ପର୍କରେ ବିଶେଷ ଭାବରେ ଲେଖା ହେଇନି ଏ 10ଟି ପଏଣ୍ଟ ଭିତରେ। କିନ୍ତୁ ଆଉ ଗୋଟେ ତଥ୍ୟ ମଧ୍ୟ ସରକାର ଦେବାକୁ ଚେଷ୍ଟା କରିଛନ୍ତି ଯେ 2019 ସେପ୍ଟେମ୍ବରରୁ ଡିସେମ୍ବର ଭିତରେ 17% ଦୁର୍ଘଟଣା କମି ପାରିଛି ଏଭଳି ଏକ ଟ୍ରାଫିକ୍ ଆଇନ। ଅନ୍ୟପଟେ ଯେଉଁମାନେ ଅଣ୍ଡର ଏଜ୍ ରହିଛନ୍ତି, ଯାହାଙ୍କର ବୟସ ହେଇନି, ନାବାଳକ ଯଦି ଗାଡ଼ି ଚଳାଉଛନ୍ତି, ତାଙ୍କ ଉପରେ କଠୋର ନିୟମ ହେବ ଏବଂ ଯେଉଁମାନେ ସ୍କୁଲ ପିଲାମାନଙ୍କୁ ନେଇକି ଯାଉଛନ୍ତି ସେ ନିୟମକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ସରକାର ମଧ୍ୟ କହିଛନ୍ତି। ଏବଂ କୌଣସି ମୁହୂର୍ତ୍ତରେ ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ ଏହାକୁ ଏନଫୋର୍ସମେଣ୍ଟ କରାଗଲା ସମୟରେ, ସେ ସମ୍ପର୍କରେ ମଧ୍ୟ ଟ୍ରାଫିକ୍ ଏବଂ ପରିବହନ କମିଶନ ବିଭାଗ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ଏକା ସମୟରେ ମ୍ୟାକ୍ସିମମ୍ 4 ଜଣଙ୍କୁ ଆପଣ ଚେକିଂ କରିପାରିବେ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ ଆସନ୍ତାକାଲିଠାରୁ ନୂଆ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି। ତେଣୁ ଏହାର ବାସ୍ତବ ଚିତ୍ର କ'ଣ ରହିବ, ସରକାର ଯେଉଁ ସମୟ ଦେଇଥିଲେ ତା ଭିତରେ ଲୋକମାନେ କେତେ ସୁଧୁରିଛନ୍ତି, କେତେ ସଚେତନ ହେଇଛନ୍ତି, ନିଜର କାଗଜପତ୍ର କେତେ ଯୋଗାଡ଼ କରିଛନ୍ତି, ଏ ସମ୍ପୂର୍ଣ୍ଣ ଦିଗ ଉପରେ ପୁରା ଘଣ୍ଟାଏ ଧରି ଆଲୋଚନା କରିବା। ଆମର ପ୍ରତିନିଧିମାନେ ମଧ୍ୟ ରହିବେ, ବିଭିନ୍ନ ଜାଗାରେ ଚିତ୍ର ଦେଖିବେ କେମିତି ଲୋକମାନେ ସଚେତନ ହୋଇଛନ୍ତି। ତେବେ ଯେତେବେଳେ ବଡ଼ ବିତର୍କକୁ ଆମେ ଯାଉଛେ, କିଛି ବଡ଼ ପ୍ରଶ୍ନ ଯାହା ଦର୍ଶକମାନଙ୍କ ସାମ୍ନାରେ ରଖିବାକୁ ଚାହିଁବି, କଡ଼ା ଟ୍ରାଫିକ୍ ନିୟମ ଲାଗୁ ପାଇଁ ଓଡ଼ିଶା କେତେ ଦୂର ପ୍ରସ୍ତୁତ, ଅର୍ଥାତ୍ ଏ ଭିତରେ ଆମେ ଭିତ୍ତିଭୂମିର କେତେ ସଜାଡ଼ି ପାରିଛନ୍ତି, ସେ ପ୍ରଶ୍ନ ସାମ୍ନାକୁ ଆସୁଛି। ଦ୍ୱିତୀୟ ପ୍ରଶ୍ନ, ସମସ୍ତେ ସାରିଛନ୍ତି କି କାଗଜପତ୍ର କାମ? ଯେଉଁ ସମୟ ଦିଆଯାଇଥିଲା, ସରକାର ସମୟ ଦେଇଥିଲେ, ଲୋକମାନେ କାଗଜପତ୍ରର କାମ ସାରିଛନ୍ତି କି ବା କାମ କରେଇ ନେଇଛନ୍ତି କି ପରିବହନ ବିଭାଗ ଠାରୁ? ତୃତୀୟ ପ୍ରଶ୍ନ, ଲୋକମାନଙ୍କୁ ଯଥେଷ୍ଟ ସୁଯୋଗ ଦିଆଯାଇଛି, ଯଥେଷ୍ଟ ସମୟ ଦିଆଯାଇଛି କି? କାହିଁକିନା କିଛି ଲୋକ କହୁଛନ୍ତି ଆଉ କିଛି ସରକାର ସମୟ ଦିଅନ୍ତେନି ନା, କିନ୍ତୁ ସେମିତି ହେଇପାରିବନି। ସରକାର ଏହାକୁ ମନା କରିଛନ୍ତି ଯେ ଇଏ 6 ମାସର ସମୟ ଦେଉଛନ୍ତି। ଏଥର କଡ଼ାକଡ଼ି ଲାଗୁ ହେବା ଉଚିତ କି ଟ୍ରାଫିକ୍ ନିୟମ? ସରକାର କହିଛନ୍ତି ଯେ ଆମେ କଡ଼ାକଡ଼ି ଲାଗୁ କରିବୁ, ଏକଥା ଉଚିତ କି? ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କାହିଁକି ଶେଷ ମୁହୂର୍ତ୍ତରେ ଲମ୍ବା ଲାଇନ୍ ଲାଗିଛି? ଆମେ ଦେଖିଛନ୍ତି ଯେ ପରିବହନ କାର୍ଯ୍ୟାଳୟରେ ଲମ୍ବା ଲାଇନ୍ ଲାଗିଛି, ଲୋକମାନେ ଲାଇନ୍ ଲଗାଇଛନ୍ତି। 6 ମାସ ଭିତରେ ସେମାନେ ଶୋଇପଡ଼ିଥିଲେ କି ଯେତେବେଳେ ଶେଷ ମୁହୂର୍ତ୍ତ ପୁଣି ଥରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରିବାର ସାମ୍ନାକୁ ଆସୁଛି ସେତେବେଳେ ଲାଇନ୍ ସେଇଥିପାଇଁ ଅଛି କି? ଏବଂ ନିୟମ କୋହଳ ପରେ ଶୋଇପଡ଼ିଥିଲେ କି ଜନତା, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଫାଇନ୍ ଆଦାୟ ପାଇଁ ଅଛନ୍ତି କି ଯଥେଷ୍ଟ କର୍ମଚାରୀ, ବା କିଛି ଦିନ ପାଇଁ ଏମିତି ଆଦାୟ ହେବ ନା ଲଗାତାର ଭାବରେ ଏବଂ ପ୍ରତି ମାତ୍ରାରେ ସମସ୍ତଙ୍କ ଠାରୁ ଫାଇନ୍ ଆଦାୟ ହେବ ଯେଉଁମାନେ ପ୍ରକୃତରେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରୁଛନ୍ତି? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ ଆମେ ଏକ ବଡ଼ ପ୍ରସଙ୍ଗରେ ବିତର୍କ କରିବାକୁ ଯାଉଛେ। ତେବେ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଅଛନ୍ତି, ସଡ଼କ ସୁରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଅଛନ୍ତି, ଜଣେ ବୁଦ୍ଧିଜୀବୀ। ଆମ ସହିତ ସଞ୍ଜୀବ ମାରିକ ଅଛନ୍ତି, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ତଥା ପୂର୍ବତନ ପୋଲିସ ଡିଜି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣ ଜଣେ ବୁଦ୍ଧିଜୀବୀ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଲୋକମାନେ କେତେ ସଚେତନ ହୋଇଛନ୍ତି ଆପଣ କୁହନ୍ତୁ। 6 ମାସର ସମୟ ସରକାର ଦେଇଦେଲେ, କଣ୍ଟ ପୁରିଗଲା ଏବଂ କାଲି ପାଇଁ ରାସ୍ତାକୁ ଓହ୍ଲାଇବା ପୂର୍ବରୁ ସବୁ ଜିନିଷ ରେଡି କରିକି ଓହ୍ଲାଇବାକୁ ପଡ଼ିବ।
ଦେଖନ୍ତୁ, ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। କଥା ହେଉଛି ଯେ ଆମର ଯେଉଁ ଲୋକମାନେ ଅଛନ୍ତି ସେମାନେ ବିଭିନ୍ନ କାରଣରୁ ସଚେତନତା ସତ୍ତ୍ୱେ ଆଜି ଯାଏଁ ମଧ୍ୟ ଏଇ ଯେଉଁ ଆପଣଙ୍କ ମୋଟର ଭେହିକିଲ୍ ଆମେଣ୍ଡମେଣ୍ଟ ଆକ୍ଟକୁ କମ୍ପ୍ଲାଏ କଲା ଭଳିଆ ସେମାନଙ୍କର ଅନେକ ଲୋକଙ୍କର ପ୍ରସ୍ତୁତି ଏପର୍ଯ୍ୟନ୍ତ ହେଇନାହିଁ। ଏକଥା ମଧ୍ୟ ସତ୍ୟ। କିନ୍ତୁ ସଚେତନତା ସୃଷ୍ଟି କରିବା ପାଇଁ ଯଥେଷ୍ଟ ପ୍ରୟାସ କରାହେଇଛି ଏବଂ ଲୋକମାନେ ବହୁମାତ୍ରାରେ ସଚେତନ ଅଛନ୍ତି, ଏକଥାକୁ ମୁଁ ମଧ୍ୟ ସ୍ୱୀକାର କରିବି। ତା ସଙ୍ଗେ ସଙ୍ଗେ ଏକଥା ମଧ୍ୟ ମୁଁ ନିଶ୍ଚିତ ମାନିନେବି ଯେ ବହୁତ ଲୋକ ଏପର୍ଯ୍ୟନ୍ତ ତାଙ୍କର ଗାଡ଼ିକୁ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନଙ୍କର ନିଜର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଏପର୍ଯ୍ୟନ୍ତ ହାତକୁ ଆଣିନାହାନ୍ତି, ଯେଉଁମାନେ ଲର୍ଣ୍ଣିଂ ଲାଇସେନ୍ସ ମଧ୍ୟ ବହୁତ ଲୋକ ନେଇନାହାନ୍ତି ଏବଂ କେତେ ଲୋକ ମୁଁ ଯାହା ଶୁଣିଛି, ସେମାନେ ଭାବୁଛନ୍ତି ଆସନ୍ତାକାଲିଠାରୁ ଗାଡ଼ି ବାହାରକୁ କାଢ଼ିବେ ନାହିଁ। ତେଣୁକରି ସେମାନେ ହେଉଛି ମୋଟାମୋଟି ଭାବରେ ଦେଶରେ ଯେଉଁ ଆଇନଟି ଅଛି, ସେ ଆଇନଟି ବହୁତ କଡ଼ା ଏବଂ ସେମାନଙ୍କୁ ଅଧିକ ଅର୍ଥଦଣ୍ଡ ଦେବାକୁ ପଡ଼ିବ ଯଦି ସେମାନେ ଆଇନକୁ ନ ମାନନ୍ତି। ଏ ବିଷୟରେ ସଚେତନ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଏପର୍ଯ୍ୟନ୍ତ କାଗଜପତ୍ର ଠିକ୍ଠାକ୍ ଭାବରେ ଅନେକ ଲୋକ କରିପାରି ନାହାନ୍ତି। ଏକଥାକୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ।
କିନ୍ତୁ କାହିଁକି କରିନାହାନ୍ତି ବୋଲି ଆପଣ ଭାବୁଛନ୍ତି? ଯେ ଭାବୁଥିଲେ ଯେ ସରକାର ଆଉ କିଛି ସମୟ ଦେଇଦେବେ?
ନାଇଁ, କଥା ହେଉଛି ଦେଖନ୍ତୁ, ଏଇ ଯେଉଁ ମୋଟର ଭେହିକିଲ୍ ଆମେଣ୍ଡମେଣ୍ଟ ଆକ୍ଟଟା, ସେଟା ଆପଣଙ୍କ 1988 ମସିହାରୁ ଗୋଟେ ଆକ୍ଟ ଥିଲା। ସେତେବେଳେ ଫାଇନ୍ର ପରିମାଣଟା କମ୍ ଥିଲା। ଏବେ ଯେଉଁ 2019ରେ ଯେଉଁ ଆମେଣ୍ଡମେଣ୍ଟ କରାଗଲା, ସେଥିରେ ଆପଣଙ୍କର ଆଉ କିଛି କ୍ଲଜ୍ ଯୋଡ଼ା ସଙ୍ଗେ ସଙ୍ଗେ ଫାଇନ୍ର ପରିମାଣଟାକୁ ବଢ଼େଇ ଦିଆଯାଇଛି। ତେଣୁ ସେତେବେଳେ କ'ଣ ହେଉଥିଲା ନା, ଯେତେବେଳେ ସବୁ ଚେକିଂ ହେଉନଥିଲା ବୋଲିକି ନୁହଁ, ବିଭିନ୍ନ ସମୟରେ ବାଟଘାଟରେ ଚେକିଂ କରୁଥିଲେ, ସେମାନେ କିଛି ତାଙ୍କ ହାତ ଗୁଞ୍ଜା ଦେଇକି ମଧ୍ୟ ଖସି ଯାଉଥିଲେ। ଅନେକ ଲୋକମାନେ ହାବୁଡ଼ରେ ପଡ଼ୁନଥିଲେ। ଯଦି ଦେଖୁଥିଲେ ଆଗରେ ଗୋଟେ ଜାଗାରେ ହେଲମେଟ୍ ଚେକିଂ ହେଉଛି ବା ଗାଡ଼ି ଚେକିଂ, କାଗଜପତ୍ର ଚେକିଂ ହେଉଛି, ତାକୁ ଲୋକମାନେ ଆଗରୁ ଖବର ଦେଉଥିଲେ, ଏ ଆଗରେ ଚେକିଂ ହେଉଛି, ଏବଂ ସେଇ ଅନୁସାରେ ସେମାନେ ବାଟ ଭାଙ୍ଗିକି ଅଲଗା ବାଟେ ପଳାଉଥିଲେ।
କିନ୍ତୁ ସାର୍, ସରକାର ଯୋଉ କୋହଳ କରିଦେଲେ, ସେଥିପାଇଁ ପ୍ରକୃତରେ ଲୋକମାନେ ଶୋଇପଡ଼ିଲେ କି ହଁ ଯେ ସରକାର କହିଛନ୍ତି, ଆମକୁ ସମୟ ଦେଇଛନ୍ତି, ସେଭଳି ଷ୍ଟ୍ରିକ୍ଟଲି ଚେକିଂ ହେବନି?
ଚଳଉଥିଲା।
ଆଜି ମୁଁ ଅଫିସ ଆସିଲା ବେଳେ ଦେଖିଲି କିଏ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଠିଆ ହେଇଛି ଲମ୍ବା ଲାଇନ୍, ଯୋଉ ଗାଡ଼ି ଗୁଡ଼ିକ ଫାଙ୍କା ପଡୁଥିଲା 2-3 ମାସ ଧରି, ତା ଆଗରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି।
ଲୋକମାନଙ୍କର ମାନସିକ ସେଭଳିଆ ଚରିତ୍ର ସେ ଆପଣ ଦେଖିବେ, ଯଦି ସେମାନଙ୍କୁ ଫ୍ଲାଇଟ୍କୁ ଯିବାକୁ ପଡ଼ିବ କିମ୍ବା ଟ୍ରେନ୍ ଷ୍ଟେସନକୁ ଯିବାକୁ ପଡ଼ିବ, ଜାଣିଛନ୍ତି ଟ୍ରେନ୍ଟା ଟାଇମ୍ରେ ପଳେଇ ଆସିବ। ବହୁତ ଲୋକ ଟ୍ରେନ୍ ଫେଲ୍ ହୁଅନ୍ତି। ତାର କାରଣ ହେଉଛି ଭାବନ୍ତି ଯେ ହଁ ମୋ ଗାଡ଼ି କ'ଣ ଟ୍ରେନ୍ଟା ଲେଟ୍ ହେବନି କି? ଏଇ ପ୍ରକାରର ଯେଉଁ ମାନସିକତାରେ ଅଛନ୍ତି। 2020 ମସିହାରେ ଗୋଟେ ଆମେ ଯେମିତି କହୁଛେ ଯେ ଗୋଟେ ନୂଆ ଭାରତ ବୋଲି କଥା କୁହାଯାଉଛି, ନୂଆ ଭାରତକୁ ନୂଆ ମାନସିକତାର ସହିତ ଆମେ ଦେଖିବାକୁ ଆରମ୍ଭ କରିନାହିଁ, ଆମେ ସେ ପୁରୁଣା ମାନସିକତାରେ ଅଛେ। ସେଇଥିଲାଗି ହିଁ ଏଭଳି ଏକ ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି ହେଇଛି।
ଇଏ କ'ଣ ପାଇଁ ହେଇଛି? ଆମ ଦେଶ ସେଇଭଳି ଭାବରେ ଧାରାରେ ଚାଲିଛି କି ଯେ ଆମେ ଦେଖନ୍ତି ଯୋଉ ଆମେ ଯେତେବେଳେ କୁହନ୍ତି ଯେ 11ଟା ସମୟରେ ସିଏ ଆସିବ, ନା ଆମ ସିଏ କ'ଣ 11ଟା ସମୟରେ ଆସିବ, ଆହୁରି 10 ମିନିଟ୍ ଲେଟ୍ରେ ଆସିବ। ତ ଏଇ ମାନସିକତା ରହିଯାଇଛି କି ଲୋକଙ୍କର?
ଖାଲି ସେତିକି ନୁହେଁ, ଲୋକମାନେ କହନ୍ତି ଇଣ୍ଡିଆନ୍ ପଙ୍କ୍ଚୁଆଲିଟି ଟାଇମ୍ ବୋଲିକି ଶବ୍ଦ ବ୍ୟବହାର କରୁଥିଲେ। ସତେ ଯେମିତି ଇଣ୍ଡିଆଟା ହେଉଛି ଗୋଟେ ଅତ୍ୟନ୍ତ ଗୋଟେ ଦରିଦ୍ର ମାନସିକତାର ଲୋକମାନେ, ସେମାନେ ଯେଉଁଟାକୁ ଟାଇମ୍ କୁହାଯାଏ ସେଇ ଟାଇମ୍ର ବହୁତ ବିଳମ୍ବରେ ଆସିବେ। ଏଇ ପ୍ରକାରର ମାନସିକତାରେ ଆମେ ରହି ଆସିଛେ, ସେଥିଲାଗି ହିଁ ଆମେ ପଛୁଆ ଅଛେ। ଯାହା ହଉ, ବର୍ତ୍ତମାନ ଏଇ ଯେଉଁ ପ୍ରକାର ପ୍ରୟାସ କରାଯାଇଛି, ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅଣାଯାଇଛି, ମୁଁ ଭାବୁଛି ସେଇଟାକୁ ଯଦି କଡ଼ାକଡ଼ି ଭାବରେ ଏବଂ ସଠିକ୍ ଭାବରେ ତାକୁ ଲାଗୁ କରାଯିବ, ଏହା ଏକ ପାହାଚ ସୃଷ୍ଟି ହେବ, ଯାହାଫଳରେ କି ଦେଶରେ ଥିବା ବିଭିନ୍ନ ଆଇନ କାନୁନକୁ ଲୋକମାନେ ମାନିବାର ଏକ ମାନେ ବାଧ୍ୟବାଧକତା ଭିତରେ ଆସିଯିବ ଏବଂ ଏଇଟା ଗୋଟେ ଶୁଭ ସୂଚନା ବୋଲି ମୁଁ କହିବି।
ଓକେ, ସେ ତ ସୁବ୍ରତ ନନ୍ଦ, ଯେ ଲୋକମାନେ ଯଦି ସେ ମାନସିକତାରେ ଅଛନ୍ତି ଯେ ନାମ ଏମିତି କ'ଣ ହବ, କୋହଳ କ'ଣ ହେଇଥିଲା, ପୁଣି କ'ଣ କଡ଼ାକଡ଼ି କରିବେ, ତ ଇଏ ଭୁଲ ବୋଧେ ଭାବୁଛନ୍ତି, କାହିଁକି ନା ଆସନ୍ତା କାଲିଠାରୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ କଡ଼ାକଡ଼ି ନିୟମ ଲାଗୁ କରୁଛୁ।
ଶୁଣନ୍ତୁ ଅବିନାଶ ବାବୁ, କଡ଼ାକଡ଼ି ଭାବରେ ଯାହା ପରିବହନ କମିଶନର ଆଜି ସର୍କୁଲାର କରିଛନ୍ତି ସମସ୍ତ ଜିଲ୍ଲାପାଳ ଏବଂ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ, ସେଠି 10ଟି ବିଷୟରେ କହିଛନ୍ତି ଚେକିଂ କରିବା ପାଇଁ। ଆପଣ ସେଇଠି ଗୋଟେ ତଥ୍ୟ ବି ସେ ଦେଇଛନ୍ତି ଯେ ସେପ୍ଟେମ୍ବର ମାସରୁ ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାର ହାର 17% କମିଛି।
ଡିସେମ୍ବର, ସେପ୍ଟେମ୍ବରରୁ ଡିସେମ୍ବର।
ଡିସେମ୍ବର ଭିତରେ, ହ୍ୱେୟାରାଜ୍ 7.5 ଆମେ ଅଧିକ ଦୁର୍ଘଟଣା ପ୍ରବଣ ହେଇଥିଲୁ 2019 ମସିହାରେ। ଚେକିଂ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ଲୋକମାନେ, ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଜଣେ ଲୋକ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବ, ସେ ପ୍ରଥମେ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବ, ଲର୍ଣ୍ଣିଂ ଲାଇସେନ୍ସରେ ଟେଷ୍ଟ ଦେବ, ଟେଷ୍ଟ ଦେଲା ପରେ ଓରିଜିନାଲ ଲାଇସେନ୍ସ ପାଇବ। କିନ୍ତୁ ଲୋକମାନେ ବହୁ ସଂଖ୍ୟାରେ ଡ୍ରାଇଭିଂ ଲାଇସେନ୍ସ କରିନଥିଲେ। ଏ ସମୟ ଭିତରେ ଭିତ୍ତିଭୂମି ବଢ଼ିଛି, ଲୋକମାନଙ୍କ ପାଇଁକି ଅଧିକ ସ୍ଲଟ୍ ଦିଆଯାଇଛି, ପରିବହନ କାର୍ଯ୍ୟାଳୟରେ ଯେଉଁମାନେ ଅଛନ୍ତି ରାତି ଦିନ କାମ କରିଛନ୍ତି, ଚେଷ୍ଟା କରିଛନ୍ତି କେମିତି ବହୁତ ଲୋକଙ୍କୁ ଆ ସହିତ ସଂଯୋଗ କରିପାରିବେ। ତାପରେ ଆଉ ଗୋଟେ କଥା ଦେଖନ୍ତୁ ଆପଣମାନେ ଯେ ଆମେ ପ୍ରତ୍ୟେକ ବର୍ଷ ପରିବହନ ବିଭାଗର ରାଜସ୍ୱକୁ ବଢ଼େଇବାରେ ଲାଗିଛୁ, କିନ୍ତୁ ଆମେ ଆବଶ୍ୟକ ଭିତ୍ତିଭୂମି ବଢ଼େଇଲୁ ନାହିଁ, ଯାହାଫଳରେ କି ବିଭିନ୍ନ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଖୋଲା ହେଲା, ଯେଉଁଠି 2 ଜଣ 3 ଜଣ ଷ୍ଟାଫ୍ ନେଇକରି କାମ ଆରମ୍ଭ ହେଲା। ପର୍ଯ୍ୟାପ୍ତ ପରିମାଣରେ ଷ୍ଟାଫ୍ ନାହାନ୍ତି। ଆଉ ଜଣେ ଲୋକ ଆପଣଙ୍କର ବର୍ତ୍ତମାନ ସିଷ୍ଟମ ଭିତରେ ଗାଡ଼ିର ଲାଇସେନ୍ସ କରିବାକୁ ଯେତେବେଳେ ଲର୍ଣ୍ଣର୍ସ ଲାଇସେନ୍ସ ପାଇଯାଉଛି, ସିଏ ଆଉ ଲାଇସେନ୍ସ କରିବାକୁ ଟେଷ୍ଟକୁ ଆସୁନାହିଁ। ଲୋକଙ୍କ ଭିତରେ ଧାରଣା ଯେ ଆମେ ଲର୍ଣ୍ଣର୍ସ ଲାଇସେନ୍ସ ପାଇଗଲେ ଲାଇସେନ୍ସ ପାଇଗଲୁ। ଯେଉଁଦିନ ଟେଷ୍ଟର ଡେଟ୍ ଅଛି, ସେ ଡେଟ୍ରେ ସେମାନେ ଆସୁନାହାନ୍ତି, ଯାହାଫଳରେ କି ପୁଣି ତାଙ୍କର ଲାଇସେନ୍ସଟା ଏକ୍ସପାୟାର କରିଯାଉଛି, ପୁଣି ପରବର୍ତ୍ତୀ ଅବସ୍ଥାରେ ଆସିକରି ଆପ୍ଲାଏ କରୁଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଆମେ ସଚେତନ ହେବା ଦରକାର। ନିୟମ କାନୁନ ସବୁ ଗୋଟାଏ ପଟେ କଥା, କିନ୍ତୁ ସଚେତନତା ଲୋକଙ୍କ ଭିତରେ ବଢ଼ିବାର ଆବଶ୍ୟକତା ରହିଛି।
କିନ୍ତୁ ସାର୍, ଆମେ କେତେ ସଚେତନ ହେଇଛନ୍ତି କୁହନ୍ତୁ, କାହିଁକି ନା ମୁଁ ଦେଖୁଛି ରାସ୍ତାରେ।
ନା, ଆମେ ଶୁଣନ୍ତୁ, ଆମେ ସଚେତନ ହେଇଛୁ, କାରଣ ଯାହା କହୁଥିଲେ ଜାନକୀଶ ବାବୁ କଥାଟା ଦେଖନ୍ତୁ, 2018ରେ ଫାଇନ୍ର ପରିମାଣ ବଢ଼ିଲା, କିନ୍ତୁ 2016 ଠାରୁ ଆପଣଙ୍କର ଜୋରିମାନାର ପରିମାଣ ବଢ଼ିଯାଇଛି ଏବଂ ଗୋଟେ ଗାଡ଼ି ଆସାଇନମେଣ୍ଟ ନହେଲେ ମାସକୁ 300 ଟଙ୍କା ଦେବ, ଲିଗାଲ ହେୟାର ନଥିଲେ 300 ଟଙ୍କା ଦେବ। ଏସବୁ ବ୍ୟବସ୍ଥା ଆଗରୁ ଅଛି। ନୂଆ ମଟରଯାନ ଆଇନରେ ଯେଉଁଗୁଡ଼ିକ ଜୋରିମାନାର ପରିମାଣ ସିନା ଏବେ ବଢ଼ିଲା, ଟ୍ୟାକ୍ସେସନ୍ 2016ରୁ ବଢ଼ିଛି, କିନ୍ତୁ ଅଧିକାଂଶ ଲୋକ ନିଜ ନାଁକୁ ଗାଡ଼ି କରିନାହାନ୍ତି, ଆସାଇନମେଣ୍ଟ କରିନାହାନ୍ତି, ଇନ୍ସୁରାନ୍ସ କରିନାହାନ୍ତି, ଟିକସ ଦେଇନାହାନ୍ତି।
ଫାଇନ୍।
ଅଲଗା ରାଜ୍ୟର ଯେଉଁ ଗାଡ଼ି ଆଣିଛନ୍ତି, ସେ ଗାଡ଼ିର ବି ଆସାଇନମେଣ୍ଟ ହେଇନି। ଏଇଭଳି ଭାବରେ ଗୋଟେ ସ୍ଥିତିରେ ଚାଲିଥିଲା।
କିନ୍ତୁ ସାର୍, ଗୋଟେ ପଏଣ୍ଟ ମୋର ଖାଲି ରହିବ ଯେ ସରକାର କାହିଁକି ଏଇ ଯୋଉ 10ଟି ଦିଗ ଉପରେ ବେଶୀ ଫୋକସ୍ କଲେ, ଡକୁମେଣ୍ଟ ଉପରେ ଯୋଉ କଥା କହୁଛି, ଡ୍ରାଇଭିଂ ଲାଇସେନ୍ସ, ଆରସି କଥା କୁହନ୍ତୁ।
ଶୁଣନ୍ତୁ, ଏଇ ଯୋଉ 10ଟି ଦିଗ, କେନ୍ଦ୍ର ସରକାର ଯୋଉ ନୂଆ ଆଇନ ଆଣିଛନ୍ତି, ସେଠି ସଡ଼କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି। ଏଇ ଯୋଉ 10ଟି ଦିଗ କଥା କହୁଛନ୍ତି, ରୋଡରେ ସେଫ୍ଟି ପାଇଁ, ସୁରକ୍ଷା ପାଇଁ ଏ 10ଟି ଦିଗକୁ ତତ୍କ୍ଷଣାତ୍ ଗ୍ରହଣ କରାଯାଇଛି।
କିନ୍ତୁ ସାର୍, ଲାଇସେନ୍ସ ପାଇଁ କାହିଁକି ସେମିତି ଫୋକସ୍ ବେଶୀ କରାଯାଇନି? ଏଇଥିପାଇଁ କି ଯେ ଆମ ପାଖରେ ଲୋକ କମ ଅଛନ୍ତି ବା ଲୋକଙ୍କର ଲାଇନ ଅଛି।
ନାଇଁ, ଶୁଣନ୍ତୁ, ଲାଇସେନ୍ସର ଯାହା ଅବସ୍ଥା, ସାରା ରାଜ୍ୟରେ ଲାଇସେନ୍ସ ପାଇଁକି ଲକ୍ଷାଧିକ ଲୋକ ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି। ତାପରେ ବର୍ତ୍ତମାନ ଯେଉଁ ଡ୍ରାଇଭିଂ ଟେଷ୍ଟ ହେଉଛି, କମ୍ପ୍ୟୁଟରାଇଜ ଡ୍ରାଇଭିଂ ଟେଷ୍ଟ, ସେ ଟେଷ୍ଟରେ 40ରୁ 50 ଭାଗ ଲୋକ ଫେଲ୍ ହେଉଛନ୍ତି। ଏବଂ ଆଗରୁ ଶୁଣନ୍ତୁ, ଆଗରୁ କ'ଣ ହେଉଥିଲା? ଆଗରୁ ଡ୍ରାଇଭିଂ ଲାଇସେନ୍ସଟା ପାଇବା ବହୁତ ସହଜ ହେଇଯାଉଥିଲା। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସଟି ଲର୍ଣ୍ଣର୍ସ ଲାଇସେନ୍ସ ଆପ୍ଲାଏ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଟେଷ୍ଟ ଦେବା, ପୁଣି ଯାଇକରି ଆଉ ତାପରେ ଟେଷ୍ଟ ଦେଇକରି ପରମାନେଣ୍ଟ ଲାଇସେନ୍ସ ପାଇବା, ଏସବୁ ଟେଷ୍ଟ ଯେଉଁ ଉପାୟରେ କରାଯାଉଛି, ସେଥିପାଇଁ ବହୁତ ଲୋକ ଫେଲ୍ ହେଉଛନ୍ତି। ଏ 6 ମାସର ଅବଧି ଭିତରେ ସାରା ରାଜ୍ୟରେ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି କି ଗାଡ଼ିର କାଗଜପତ୍ର କରିନାହାନ୍ତି କି ପଲ୍ୟୁସନ୍ କରିନାହାନ୍ତି, ସେମାନେ କରିବା କଷ୍ଟକର ବ୍ୟାପାର।
ତାହେଲେ ସାର୍, 6 ମାସର ଲାଭ କ'ଣ ରହିଲା? ଆମେ ତ କହିଥାନ୍ତେ ମୂଳରୁ ଯେ ଏଇ 10ଟି ନିୟମକୁ କଡ଼ାକଡ଼ି କରିବା, ଆପଣ କରନ୍ତୁ।
ଶୁଣନ୍ତୁ, 6 ମାସରେ ବହୁତ 6 ମାସରେ ବହୁତ ଲାଭ ହେଇଛି। ଆପଣମାନେ ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ ପରିବହନ ବିଭାଗର ବଜେଟ୍ ହେଉଛି 1300 କୋଟି ଟଙ୍କା। ଆମେ 200ରୁ 300 କୋଟି ଟଙ୍କା ଫାଇନରେ ଆଦାୟ କରୁ। 40 ବର୍ଷ ପରିବହନ ବିଭାଗର ବଜେଟ୍ ହେଇଛି 1800 କୋଟି ଟଙ୍କା।
କିନ୍ତୁ ସାର୍, ଲୋକ ପୁଣି ଥରେ ସେମିତି ଶୋଇଯିବେନି ତ? କହିଛନ୍ତି ଯେ ଯେହେତୁ ଏଇ ଡକୁମେଣ୍ଟ ଗୁଡ଼ିକ ଆମେ ବେଶୀ ଫୋକସ୍ କରିବୁନୁ, ଏଇ ଜିନିଷ ଉପରେ ଫୋକସ୍ କରିବୁ, ସେଥିପାଇଁ ପୁଣି ଡକୁମେଣ୍ଟ ପାଇଁ ଲୋକ ଶୋଇଯିବେନି ତ?
ଶୁଣନ୍ତୁ, ଏଇଟା ଗୋଟେ ଯେହେତୁ 6 ମାସ ପରେ ଗୋଟେ ଫ୍ରେଣ୍ଡଲି ସରକାର ଯେତେବେଳେ ଚିନ୍ତା କରିଛନ୍ତି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ, ପରିବହନ କମିଶନର କାଲି ପାଇଁ ଗୋଟେ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି, ଗୋଟେ ସର୍କୁଲାର କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସର୍କୁଲାରକୁ ବି ଚାହିଁଲେ ପରିବର୍ତ୍ତନ କରାଯାଇପାରିବ।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କ ନିକଟକୁ ଆସିବି। ଏ 6 ମାସ ଭିତରେ ବା ଏଇ ଭିତରେ ଯେତେବେଳେ କଡ଼ାକଡ଼ି ଟ୍ରାଫିକ ନିୟମ, ଫାଇନ୍ ଦଣ୍ଡର ଅଧିକ କଥା ସାମ୍ନାକୁ ଆସୁଛି, ଲୋକ କେତେ ସଚେତନ ହୋଇଛନ୍ତି ବୋଲି ଆପଣ ଦେଖୁଛନ୍ତି? ମୁଁ ଦେଖୁଛି ଟ୍ରାଫିକରେ ଲୋକମାନେ ସିଗ୍ନାଲ ଭାଙ୍ଗିକି ଯାଉଛନ୍ତି, କିଏ ହେଲମେଟ ପିନ୍ଧୁନି, କିଏ ରଙ୍ଗ ସାଇଡ୍ରେ ଯାଉଛି। ଏ ଜିନିଷ ଲାଗି ରହିଛି ଯୁବକମାନଙ୍କ ଭିତରେ। ତ ଆପଣଙ୍କ ନଜର କ'ଣ ଏବଂ ଆଉ ସମୟ ଦିଆଯିବାର ଆବଶ୍ୟକତା ଅଛି କି? କିଛି ଲୋକ କହୁଛନ୍ତି ଆଉ କିଛି ସମୟ ଦିଅନ୍ତିନି ସରକାର।
ଏଇ ଯେଉଁ ଟ୍ରାଫିକ୍ ମାନେ ରେଡ୍ ଲାଇଟ୍ ଉଲ୍ଲଂଘନ କରିକି ଯାଉଛନ୍ତି, ନିୟମ ପାଳନ କରୁନାହାନ୍ତି, ଏଇଟା ସଚେତନ ପାଇଁ ନାହିଁ। ଏଇଟା ମାନେ ସରଳ ମାନେ କ'ଣ କୁହନ୍ତି, ଇନଡିସିପ୍ଲିନ୍, ଆଉ କିଛି ନାହିଁ, ବୁଝିଲେ? ଏଇଟା ସଚେତନ ନାହିଁ। ଯେହେତୁ ଟ୍ରାଫିକ୍ କଡ଼ାକଡ଼ି ଲାଗୁ ହେଉନି, ବର୍ତ୍ତମାନ ପୁରା ଢିଲା ହେଇଯାଇଛି, ତ ସେଥିପାଇଁ ଏ ପ୍ରକାରର ମାନେ କହନ୍ତୁ ସେ ଲିବର୍ଟି ନେଉଛନ୍ତି, ଯାହାର ମାନେ ବିନା ଟ୍ରାଫିକ୍ ନିୟମ ଫଲୋ କରି ଯାଉଛନ୍ତି। ଏଇଟା ଆଉ ତାପରେ ଆପଣ ଦେଖନ୍ତୁ, ସଚେତନ ଗୋଟେ ପ୍ରକାର ନ ଲାଗୁ କଲେ ଏମାନେ କେବେ ବାଟରେ ଆସିବେ ନାହିଁ। 6 ମାସରେ ବହୁତ ପରିବର୍ତ୍ତନ ଅଛି, ବହୁତ ଭଲ କହିଲେ ସେ, ବହୁତ ପରିବର୍ତ୍ତନ ଆସିଛି। ପରନ୍ତୁ ଆପଣ ଯେ କମେଣ୍ଟ କଲେ, ସେଇଟା ଗୁରୁତ୍ୱ ଦେବା କଥା କି ପ୍ରଥମ ମାସେ ବହୁତ ଭିଡ଼ ଲାଇନ୍ ରହିଲା, ମାସେ 6 ମାସ ଦିଆଗଲା, ତାପରେ 3-4 ମାସ ଖତମ। ବର୍ତ୍ତମାନ ଏଇ 4 ଦିନରେ ଲାଇନ୍ ଆରମ୍ଭ ହେଲା, ବୁଝିପାରିଲେ? 4 ଦିନରେ ଏଇ ଯେ ଆନାଉନ୍ସ ଲାଗି ହେବ, ଏବେ 20 ପରେ ଦେଖନ୍ତୁ ଲାଗୁ ଆରମ୍ଭ, ଅଗେନ୍ ଲୋକ ଧାଡ଼ି ଲଗାଇବା ଆରମ୍ଭ
ସାର୍, ଆଜି ମୁଁ ଦେଖିକି ଆସିଲି ମେଫେୟାର ଛକ ପାଖରେ ଗୋଟେ ପଲ୍ୟୁସନ ଗାଡ଼ି ସବୁବେଳେ ଫାଙ୍କାରେ ବସିଥାନ୍ତି, ଆଜି ପାଖାପାଖି 10-12ଟି ଲାଇନ ଲମ୍ବି ଥାଏ। ମୁଁ ଆସିବା ଭିତରେ ଅଫିସ ଭିତରେ।
ସେ ଜିନିଷ କହୁଛି ନା, ଏତେ ଦିନ ହେଲା ପରେ ମାନେ ଟିକେ ଢିଲା ହେଲେ ଲୋକ ମାନେ ନିୟମ ଆଇନ, ଟ୍ରାଫିକ ନିୟମ ତା ପାଇଁ କିଛି ନାହିଁ, ସେମିତି ଚଳୁଛନ୍ତି। ମାନେ ଏଇଟା ଗୋଟେ ମାନେ ବହୁତ ଆଶ୍ଚର୍ଯ୍ୟ କଥା ହେଲା ଯେ ସେମାନେ ଟ୍ରାଫିକ ନିୟମ କଡ଼ାକଡ଼ି ଲାଗୁ କରିବା କଲା, ବିନା ଟ୍ରାଫିକ ଲାଇନ୍ ଏଥିରେ ଚଲା 5000, ତାପରେ ଟ୍ରାଫିକ ଆପଣ ଲାଇସେନ୍ସ ଯଦି କ୍ୟାନସଲ୍ ହେଇଯାଇଛି ଆଉ ନାହିଁ, ଆଉ ସେକେଣ୍ଡ 10,000। ଏଇଟା ହେଲା ପରେ ଲୋକକୁ ଲାଗିଲା କି ନାଇଁ, ଟ୍ରାଫିକ ନେବା କଥା। ଏଇ 100, 150, 200 ଫାଇନ୍ ହେଲେ ସେମାନେ କିଛି ଲାଗୁନଥିଲା, ଆଉ ସେ ତ 100 ଟଙ୍କା ପାନରେ ଖର୍ଚ୍ଚ କରୁଛନ୍ତି, ଗୋଟେ ଏଇଟା ଖର୍ଚ୍ଚ କଲା, ଆଉ ସେ ପ୍ରକାର ଥିଲା। ଆଉ ଏଇଟା ବର୍ତ୍ତମାନ କଡ଼ାକଡ଼ି ଲାଗୁ ହେବ, ତାହେଲେ ସେମାନେ ଶିଖିବେ। କାହିଁକି ବହୁତ ଲୋକ ସେ ତାଙ୍କ ପ୍ରବୃତ୍ତି ସେଟା, କାହିଁକି 6 ମାସ ଦେଲା ପରେ 4 ମାସ ତ ସବୁ ଫାଙ୍କା ଥିଲା।
ଏମାନଙ୍କ ପ୍ରବୃତ୍ତି କ'ଣ ସାର୍ ବଦଳିବନି, ଯେଉଁମାନେ ଅଛନ୍ତି ସେଇଭଳି ଭାବରେ ଠକିବେ?
ଏମାନେ ଟିକେ ବେଲେ ବେଲେ କହନ୍ତୁ, "Spare the rod, spoil the child." ବୁଝିପାରିଲେ? ଏଟା ନ ଲାଗୁ ହେଲେ ଏମାନେ ଜମା ଇଏ କରିବେ ନାହିଁ। ଆଉ ଟିକିଏ ଝଟକା ଯେ ଲାଗିଥିଲା ସେ ସମୟ, କିଛି ଦିନ ଯେ ଲାଗୁ ହେଲା, ଯାହା ଆପଣ 17% ଯେ ଟ୍ରାଫିକ୍ ଉଲ୍ଲଙ୍ଘନ କମ୍ ହେଲା, ଏଟା ବହୁତ ଶୋ କରୁଛି କି ଯଦି ଷ୍ଟ୍ରିକ୍ଟଲି ଲାଗୁ କରିବ ତ ବହୁତ ଆକାରରେ ସେ ସୁଧାର ଆସିବ।
କିନ୍ତୁ ସାର୍, ଆମ ଲୋକମାନେ ଏମିତି କାହିଁକି ଯେ ତାଙ୍କୁ ସବୁବେଳେ ବାଡ଼ି ପକେଇକି ଜଗିବା ଦରକାର, ସବୁବେଳେ ଗୋଟେ ନିୟମ ଦରକାର, ଫାଇନ୍ ହେଲେ ମାନିବେ, ନହେଲେ ଖୁଲମ ଖୁଲା ବୁଲିବେ? ଏବଂ ଫାଇନ୍ ପାଇଁ ଆମେ ସଚେତନତା କରିବୁ, ସେପ୍ଟେମ୍ବର 1ରେ ଲାଗୁ ହେବ, କିନ୍ତୁ ତାପରେ ବି ଲୋକଙ୍କୁ ସମୟ ଦରକାର, ତାପରେ ବି ସେମାନେ ନିୟମ ଭାଙ୍ଗିବେ, ଆହୁରି ଆମକୁ ସମୟ ଦିଅ।
ଏଟା ଲୋକମାନେ, ମୁଁ କାଲି ଗୋଟେ ବୁଦ୍ଧିଜୀବୀ ସଙ୍ଗେ ବସିଥିଲି କୋଉଠି ତ, ମାନେ ପ୍ରଫେସର ବି ଥିଲେ ଗୋଟେ, ଆଜି ହଁ, ଗୋଟେ ଡକ୍ଟର ଥିଲେ, ସିନିୟର ଡକ୍ଟର ସ୍ପେଶାଲିଷ୍ଟ, ଗୋଟେ ଏକ୍ସ SP ବି ଥିଲେ, ବୁଝିଲେ? ସକାଳୁ ଗୋଟେ ଜାଗା ଯାଇଥିଲି ତ ମୁଁ କହିଲି, ବୋଲେ ତିନିଟା କଥା କହିଲ, କୋଉଟା ସିଗ୍ନାଲ ଆପଣ ଅଛନ୍ତି ଯେ କହୁଛନ୍ତି ନ୍ୟାସନାଲ ହାଇୱେରେ ଯଦି କେଉଁ ରୋଡ଼ ଗଲେ କୋଉଟା ମ୍ୟାଣ୍ଡେଟରୀ, କୋଉଟା କସନାରୀ ଆଉ କୋଉଟା ଇନଫର୍ମେଟିଭ, କିଏ କହିପାରିଲା ନାହିଁ। ଇନକ୍ଲୁଡ଼ିଂ ଏକ୍ସ SP, ବୁଝିପାରିଲେ? ଖୋର୍ଦ୍ଧାର SP ଥିଲେ। ହଁ, ତ ଏଇ ପ୍ରକାରରେ ଆମେ ବସୁଛୁ, ଆମ ବି କେତେ ଲୋକ ଜାଣୁଛନ୍ତି, ଏଇଟା ମୋତେ ସନ୍ଦେହ ରହୁଛି, ବୁଝିପାରିଲେ? ମୁଁ ସତ କହୁଛି, ଆପଣମାନେ ସମସ୍ତେ ଏକ୍ସପର୍ଟ ଆସିକି କହି ତ ଦେଉଛନ୍ତି, କେତେ ଜାଣୁଛନ୍ତି ଲୋକ ନିଜେ ଜାଣିନାହାନ୍ତି, ଏଇ ପ୍ରକାର ବେପରବା ରହନ୍ତି।
କିନ୍ତୁ ସାର୍, ଯୋଉଟା ବେସିକ ଜିନିଷ, ଆମେ ରଙ୍ଗ ସାଇଡରେ ଯିବାନି, ତାପରେ ବି ଆମେ ଯିବା, ଆମେ ସିଟ୍ ବେଲ୍ଟ ବାନ୍ଧିବା, ମୋବାଇଲ ଗପିବାନି, ତାପରେ ବି ଆମେ ଦେଖୁଛନ୍ତି।
ସେଟା କାହିଁକି ଆଚ୍ଛା, ଏଇଟା କାହିଁକି ଆମେ ଦେଖନ୍ତୁ, ଲାଗୁ ହେଲେ ସବୁ କିଛି ଆପଣ ଟିକେ ଦେରେ ପ୍ରଶାସନକୁ ଷ୍ଟାଣ୍ଡ ନେବା ପଡ଼ିବ, ବୁଝିପାରିଲେ? ଲୋକ ପ୍ରୋଟେଷ୍ଟ କଲେ ଢିଲା କରିଦେଲେ। ଆରେ ପ୍ରୋଟେଷ୍ଟ ଆପଣଙ୍କୁ ଏଇଟା ଗୋଟେ ଆପଣଙ୍କୁ ତଥ୍ୟ ଜାଣନ୍ତୁ, ମୁଁ ଟିକେ ଆପଣଙ୍କୁ ତଥ୍ୟ ଦେଉଛି ତ କେତେ ମହତ୍ଵ ରହୁଛି ଆମ ରାଜ୍ୟ ପାଇଁ ଇଏ ଆକ୍ସିଡେଣ୍ଟ, ବୁଝିପାରିଲେ? ଆମ ଦେଶରେ ପ୍ରତ୍ୟେକ ଲାଖ ମୋଟର ଭେହିକିଲରେ ଇଣ୍ଡିଆର ରେଟ୍ କେତେ ଅଛି? 130.1। ଆପଣର ବାରବାଡୋସର 20, ଅଷ୍ଟ୍ରେଲିଆର 7.4, ଅଷ୍ଟ୍ରିଆର 6.1, ମାନେ 130.1। ଆଉ କୋଉଟା ଏଇଟା ଦେଖନ୍ତୁ ଫିଗର। ତାପରେ ବହରେନର ମିଡିଲ୍ ଇଷ୍ଟରେ ଟିକେ ଅଧିକା ଅଛି, 14.3, 14.2 ଏମିତି।
ସାର୍, ପ୍ରଶ୍ନ ଉଠୁଛି ଯୋଉ ନିୟମ
ରେଟ୍ଟା ନାଇଁ, ବହୁତ ଗୁରୁତ୍ୱ ଦେବା କଥା, 130 ଆଉ କୋଉଠି 7, 10, 14।
ଓକେ ସାର୍, ଫେରୁଛି ଯେ ପ୍ରଶ୍ନ ଉଠୁଛି, ଯୋଉ ନିୟମ କଡ଼ାକଡ଼ି ଲାଗୁ ହେଉଛି, କେତେ ଦିନ ଏମିତି ଚାଲିବ? ଯା ନା ଲୋକ ଭାବୁଛନ୍ତି ହଁ, ଇଏ କିଛି ଦିନ ଚାଲିବ, ତାପରେ କୋହଳ ହେଇଯିବ। ଟିକେ ବାଲେଶ୍ୱର ଯିବା, ପ୍ରତିନିଧି ରାଜକିଶୋର ବେହେରା ଅଛନ୍ତି ଟ୍ରାଫିକ ପୋଷ୍ଟ ପାଖରେ। ରାଜକିଶୋର, କିଛି ସମୟ ଧରି ଆପଣ ଠିଆ ହେବେଣି, କ'ଣ ଚିତ୍ର ଦେଖୁଛନ୍ତି? ଲୋକମାନଙ୍କ ଭିତରେ କେତେ ସଚେତନତା ରହିଛି ବା କାଲି ପାଇଁ ସେମାନେ କେତେ ପ୍ରସ୍ତୁତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ କିଛି ସମୟ ଧରି ମୁଁ ଏଠି ଛିଡ଼ା ହେଇଛି ଏବଂ ଦେଖୁଛି ଟ୍ରାଫିକ୍ ପୋଷ୍ଟର ଅବସ୍ଥା କ'ଣ। ଏତେ ସଚେତନ କରାଯାଉଛି, ରେଡ଼ିଓରେ ଦିଆଯାଉଛି, ଟିଭିରେ ଦିଆଯାଉଛି, ଖବରକାଗଜରେ ଦିଆଯାଉଛି, ମାଇକ୍ ପ୍ରଚାର କରାଯାଉଛି ଏବଂ ପୋଷ୍ଟର ବ୍ୟାନର ମଧ୍ୟ ଲଗାଯାଉଛି। ତାପରେ ମଧ୍ୟ ଲୋକମାନଙ୍କୁ ମୁଁ କହି ଦେଖାଇବା ପାଇଁ ଚାହିଁବି, ଲୋକମାନେ ଏବେ ବି ଦେଖନ୍ତୁ, ଲୋକମାନେ ଏବେ ବି ହେଲମେଟ୍ ବିନା ହେଲମେଟ୍ରେ ଆସିକିରି ସେମାନେ ବର୍ତ୍ତମାନ ଫାଇନ୍ ବି ଦେଉଛନ୍ତି। ତ ମୁଁ କଥା ହେବା ପାଇଁ ଚାହିଁବି ଯେଉଁ ଯିଏ ଫାଇନ୍ ଦେଇଛନ୍ତି ଯେ ହେଲମେଟ୍ ପିନ୍ଧି ନାହାନ୍ତି, ଆପଣ ଯେଉଁ ହେଲମେଟ୍ ପିନ୍ଧି ନାହାନ୍ତି, ଏତେ ସଚେତନ କରିବା ପରେ ଆପଣ ହେଲମେଟ୍ ପିନ୍ଧି ନାହାନ୍ତି, ତ ଏ ଯେଉଁ ଫାଇନ୍ ହେଲା ୟା ପରେ ଆପଣ ଜାଣିଛନ୍ତି ଯେ କାଲି ପାଖରୁ କଡ଼ାକଡ଼ି ଭାବେ ଲାଗୁ କରାଯିବ, ତ ତେଣୁ ଆପଣ କାହିଁକି ଏପରି ଭୁଲ କରୁଛନ୍ତି ଜାଣି ଜାଣିକି ବାରମ୍ବାର?
ନା, ଭୁଲ ନାହିଁ, ଦୋକାନରେ ଛାଡ଼ି ଦେଇ ଆସିଥିଲି ଦୋକାନରେ।
ଦୋକାନରେ ସେ ଛାଡ଼ି ଦେଇ ଆସିଥିଲେ ଆଉ ସେ କ୍ୟାମେରା ସାମ୍ନାରେ ମୁହଁ ଲୁଚଉଛନ୍ତି, କାରଣ ସେ ଜଣାଇବା ପାଇଁ ଚାହୁଁନାହାନ୍ତି ଯେ ସିଏ ନିଜେ ଭାୟୋଲେଟ୍ କରିଛନ୍ତି, ଯେ ଭୁଲ କରିଛନ୍ତି। ସେଥିପାଇଁ ସେମାନେ ବର୍ତ୍ତମାନ ଫାଇନ୍ ଦେବା ପାଇଁ ଯାଉଛନ୍ତି। ଆଉ ଜଣେ ଆସି ପହଞ୍ଚିଲେ। ବର୍ତ୍ତମାନ ଦେଖନ୍ତୁ, ଏଠି ପୋଲିସ ଚୌକରେ ଯେଉଁ ଷ୍ଟେସନ ଛକରେ ଚାଲିଛି, ଚଢ଼ଉ ଚାଲିଛି, ବର୍ତ୍ତମାନ ଯାଞ୍ଚ ଚାଲିଛି। ଆପଣଙ୍କୁ ବର୍ତ୍ତମାନ ଅଟକାଗଲା, ଆପଣ ଏବେ ବିନା ହେଲମେଟରେ ଆସୁଥିଲେ ବୋଲି। ଏତେ ସଚେତନ କରାଯାଉଛି, ତାପରେ କାହିଁକି ଆପଣ ସଚେତନ ହେଉନାହାନ୍ତି?
ପାଖରେ ଥିଲୁ, ସେଥିପାଇଁ ପଳେଇ ଆସିଥିଲୁ। ପାଖରେ ଥିଲୁ, ଜଷ୍ଟ ଅଫିସଟା ପାଖରେ, ସେଥିପାଇଁ ପଳେଇ ଆସିଥିଲୁ।
ତ ଆପଣ ଏବେ ଫାଇନ୍ ଦେବେ, ତାପରେ ବି ଆପଣ ହେଲମେଟ୍ ବ୍ୟବହାର କରିବେ କି ନାହିଁ?
ନା, ସିଓର ବ୍ୟବହାର କରିବା।
ଆସନ୍ତାକାଲି ପାଖରୁ ଆଇନ କଡ଼ାକଡ଼ି କରାଯାଉଛି, ଯାଞ୍ଚ ବି କଡ଼ାକଡ଼ି ହେବ, ତ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ପ୍ରସ୍ତୁତ ରଖିଛନ୍ତି?
ସବୁ ରେଡି ଅଛି, ଖାଲି ହେଲମେଟଟା ରହିଲେ ହେଇଥାନ୍ତା, ଆଉ କିଛି ନାହିଁ।
ଦେଖନ୍ତୁ, ବର୍ତ୍ତମାନ ସବୁ ସେ ପ୍ରସ୍ତୁତ ରଖିଛନ୍ତି, କିନ୍ତୁ କେବଳ ହେଲମେଟ୍ ନାହିଁ। ଏଇଠି ଦେଖନ୍ତୁ, 5 ମିନିଟ୍ ଭିତରେ ବର୍ତ୍ତମାନ ଗାଡ଼ି ପ୍ରାୟ 15ଟି ଗାଡ଼ି ଆସିଗଲାଣି ଯେ ସେମାନେ ବିନା ହେଲମେଟ୍ରେ ଆସୁଛନ୍ତି ଆଉ ତାଙ୍କୁ ଟ୍ରାଫିକ୍ ପୋଲିସ ତରଫରୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଫାଇନ୍ ମଧ୍ୟ କରାଯାଉଛି। ମୁଁ ଏଠି ଜଣାଇବା ପାଇଁ ଚାହିଁବି ଯେ ପ୍ରକୃତ ଯେଉଁ ଟ୍ରାଫିକ୍ ଏବେ ଯାଞ୍ଚ କରାଯାଉଛି, ଇଏ କ'ଣ ଦିନେ ଅଧେ ଚାଲିବ? ଗୋଟେ ପ୍ରଶ୍ନ ଆସେ ସବୁବେଳେ ଯେ ଯେକୌଣସି ନିୟମ ହୁଏ ବା ଯାଞ୍ଚ କରାଯାଏ, ସେତେବେଳେ କିଛି ସମୟ ପାଇଁ ଏନଫୋର୍ସମେଣ୍ଟ କରାଯାଏ ଏବଂ ତାପରେ ଯେଉଁ କଥାକୁ ସେଇ କଥା ଚାଲେ। ଏଇଟା କ'ଣ ସେମିତି ଚାଲିବ?
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏନଫୋର୍ସମେଣ୍ଟ ଆଉ ଏଜୁକେସନ୍ ଦୁଇଟା ଯାକ ପରସ୍ପର ଚାଲିଛି ପୁରା। ଆମର ରେଗୁଲାରଲି ଆମେ ଏନଫୋର୍ସମେଣ୍ଟ କରୁଛୁ, ରେଗୁଲାରଲି ମଧ୍ୟ ଆମେ ଏଜୁକେସନ୍ କରୁଛୁ, ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଆପଣ ଦେଖନ୍ତୁ, ଏସବୁ ନିୟମ କାନୁନ ହେଲା ପରେ କଡ଼ାକଡ଼ି ବହୁତ ଜିନିଷ, ମୁଁ ଯେତିକି ମୋର ଅଭିଜ୍ଞତା ଅଛି, ବହୁତ ପରିବର୍ତ୍ତନ ଆସିଛି। ବହୁତ ଲୋକ ହେଲମେଟ୍ ପିନ୍ଧିଲେଣି, ଟ୍ରାଫିକ୍ ନିୟମ ମାନିଲେଣି, ଆଉ ଆପଣଙ୍କର ସ୍ପିଡ୍ ଡ୍ରାଇଭିଂ ମଧ୍ୟ କମିଛି, ଆଉ ଯେଉଁ ସାଇଲେନ୍ସର ବହୁତ ଫଟଫଟ କରୁଥିଲେ ସେ ବି କମିଛି, ଟ୍ରିପୁଲ୍ ରାଇଡ଼ର କମିଛି, ମୋବାଇଲ ୟୁଜିଂ କମିଛି। ତେଣୁ ଏ ଯେଉଁ ଜୋରିମାନା ଆମାଉଣ୍ଟ ଅଛି, ତାକୁ ଲୋକ ନିଶ୍ଚିତ ଭାବରେ ହୃଦୟଙ୍ଗମ କରୁଛନ୍ତି। ଆଗାମୀ ଦିନରେ ଆହୁରି ମଧ୍ୟ ସଚେତନ ହେବେ, ଆଉ କିଛି କମ୍ ଲୋକ ଯେଉଁମାନେ ସଚେତନ ହେବେ, ତାଙ୍କ ଉପରେ ପେନାଲାଇଜ୍ ହେଉଛି। ଆଉ ଏଇଟା କଣ୍ଟିନ୍ୟୁସ୍ ଚାଲିଛି, ଆମେ ବନ୍ଦ କରୁନୁ। ଆମର ପ୍ରତିଦିନ ଆମର ଏନଫୋର୍ସମେଣ୍ଟ ଚାଲିଛି ପୁରା।
ପ୍ରତିଦିନ ଚାଲୁଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବାଇକ୍ରେ ତିନି ଜଣ କେମିତି, ତିନି ଜଣ, ଗୋଟେ ପରିବାର ତିନି ଜଣ ଲୋକ ବସିକିରି ଯାଉଛନ୍ତି। ଏତେ ସଚେତନ କରିଲା ପରେ ମଧ୍ୟ, ତାପରେ ମଧ୍ୟ ଲୋକ ସଚେତନ ନାହାନ୍ତି। ଏମିତି ତିନି ଜଣ ବସିକିରି ଯାଉଛନ୍ତି ଏବଂ ବିନା ହେଲମେଟ୍ରେ ମଧ୍ୟ ଲୋକଙ୍କୁ ଧରାଯାଉଛି ଏବଂ ସେମାନେ ମଧ୍ୟ ବିନା ହେଲମେଟ୍ରେ ଆସୁଛନ୍ତି। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଗୋଟେ ଅବିନାଶ, ଗୋଟେ କଥା ଯେ ଯେଉଁ କ'ଣ କ'ଣ ନିୟମ ଆମେ ମାନିବା କଥା। ପ୍ରଥମତଃ ହେଉଛି ମଦ୍ୟପାନ କରି ଗାଡ଼ି ଚଳାଇବା ଉଚିତ ନୁହଁ, ଧାର୍ଯ୍ୟ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା ଉଚିତ ନୁହଁ, ରେଡ୍ ଲାଇଟ୍ ଜମ୍ପ କରିବା ଉଚିତ ନୁହଁ, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା ମଧ୍ୟ ଉଚିତ ନୁହଁ, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ ବୋଲି ମଧ୍ୟ କୁହାଯାଇଛି ଏବଂ ଦୁଇ ଚକିଆ ଗାଡ଼ିରେ ତିନି ଜଣ ବସନ୍ତୁ ନାହିଁ, ବିନା ହେଲମେଟ୍ରେ ଗାଡ଼ି ଚଳାନ୍ତୁ ନାହିଁ, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାନ୍ତୁ ନାହିଁ, ଓଭରଲୋଡ଼ିଂ କରି ଗାଡ଼ି ଚଳାନ୍ତୁ ନାହିଁ, ବିପଜ୍ଜନକ ଭାବେ ଗାଡ଼ି ଚଳାନ୍ତୁ ନାହିଁ। ଏଇସବୁ ନିୟମକୁ ଅମାନ୍ୟ କଲେ ବା ଯଦି ନ ମାନନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ଦଣ୍ଡ
କିନ୍ତୁ ରାଜକିଶୋର, ଆପଣ ଦେଖିଥିବେ କେମିତି ଗଣମାଧ୍ୟମରେ ବିତଣ୍ଡା ଯୁକ୍ତି ଆସିଥିଲା। ଜଣେ ମହିଳା କହିଲେ, ମୋ ମନ, ମୁଁ ପିନ୍ଧିବିନି, କିଏ ମୋର କ'ଣ କରିବ, ଏ କଥା ବି ମଧ୍ୟ ଆସିଥିଲା। ଏବଂ ଲୋକମାନେ ମଧ୍ୟ ଯେତେବେଳେ ନିୟମ ଲାଗୁ ହେଇଥିଲା, ପ୍ରଶ୍ନ ଉଠେଇଥିଲେ ଯେ ସରକାର କାହିଁକି ଲାଇଟ୍ ଠିକ୍ କରୁନାହାନ୍ତି, ସରକାର କାହିଁକି ରାସ୍ତା ଠିକ୍ କରୁନାହାନ୍ତି, ଏଭଳି କିଛି ପ୍ରଶ୍ନ ଆସିଥିଲା। ତ ତା ଭିତରେ ଗୋଟେ କ'ଣ ଦେଖନ୍ତି ଆପଣ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଯେ ସରକାର ଯେତେବେଳେ ତମକୁ ସମୟ ଦେଲେ ବା ବ୍ୟବସ୍ଥାକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି, ସେଠି ଆମେ ବି ଦାୟିତ୍ୱ ରହୁଛି ଆମର ରାଷ୍ଟ୍ର ପ୍ରତି?
ନିଶ୍ଚିତ ଭାବେ ଅବିନାଶ, ଆପଣ ଯାହା କହୁଥିଲେ ଯେ ଲୋକମାନଙ୍କ ଭିତରେ ପ୍ରଶ୍ନ ବି ଆସୁଛି, ଏ ପ୍ରଶ୍ନ ଆସୁଛି ଯେ ଯଦି ଭିତ୍ତିଭୂମି ଠିକ୍ ନାହିଁ, ତାହେଲେ ଆମ ପାଖରୁ କାହିଁକି ଫାଇନ୍ କରାଯାଉଛି? ଇଏ ଗୋଟିଏ କଥା ଆସୁଛି। ସେଇଠି କୁହାଯାଇପାରିବ ଯେ ପ୍ରଥମେ ନିଜେ ସଚେତନ ହେବା ଦରକାର। କାହା ପାଇଁ ଏ କଥା କରାଯାଉଛି? ଯଦି ମୁଁ ହେଲମେଟ୍ ପିନ୍ଧି ନାହିଁ, ଯଦି ଦୁର୍ଘଟଣାଟା ହେବ, ମୋ ଜୀବନ ଯିବ, ତାହେଲେ କାହା ପାଇଁ? ମୋ ଜୀବନ ପାଇଁ ମୁଁ ହିଁ ଦାୟୀ ରହିବି। ତ ଏ କଥା ରହୁଛି। ତେଣୁ ଲୋକମାନେ ନିଶ୍ଚିତ ଭାବେ ଜାଣିବା ଦରକାର ଯେ ଲୋକମାନେ ଜାଣିବା ଦରକାର ଏ ଯେଉଁ ଟ୍ରାଫିକ୍ ନିୟମ ଯେଉଁ କଡ଼ାକଡ଼ି କରାଯାଉଛି, ସେ କେବଳ ଆମ ସମସ୍ତଙ୍କ ଜୀବନ ରକ୍ଷା ପାଇଁ କରାଯାଉଛି, ଦୁର୍ଘଟଣା କମ୍ କରିବା ପାଇଁ କରାଯାଉଛି। ଗୋଟେ ନିୟମ ଭିତରେ ବାନ୍ଧି ସମସ୍ତେ ସୁରୁଖୁରୁରେ ପରିଚାଳନା କରିବା ପାଇଁ ମଧ୍ୟ କୁହାଯାଉଛି। ତ ଏ ଯେଉଁ କଥା କୁହାଯାଉଛି, ଏ କଥା ଅନ୍ୟ କାହା ପାଇଁ ନୁହଁ। ଯଦି ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ଯଦି ଦୁର୍ଘଟଣାଟେ ହେଲା, କାର୍ଟି ଦୁର୍ଘଟଣା ହେଲା, ତାହେଲେ ନିଶ୍ଚିତ ଭାବେ ଅଧିକ ପରିମାଣରେ
ନିଜ ପାଇଁ, ନିଜ ଜୀବନ ପାଇଁ, ନିଜ ହେଲମେଟ୍ ନିଜ ଜୀବନ ପାଇଁ। ଯଦି ମୋବାଇଲ ଆପଣ କଥା ହେଉଛନ୍ତି, ସେଇ ବି ମଧ୍ୟ ଜୀବନ ପାଇଁ। ଯଦି ମୋବାଇଲ କଥା ହେଉଛନ୍ତି, ଅନ୍ୟମନସ୍କ ହେଲେ ଦୁର୍ଘଟଣାଟା ଘଟିବ। ଧନ୍ୟବାଦ ରାଜକିଶୋର, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିପାରୁ। କିନ୍ତୁ ମୁଁ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ହେଲମେଟ୍ ନେଇ ଲୋକଙ୍କର ମଧ୍ୟ ଅନେକ ପ୍ରତିକ୍ରିୟା ଥାଏ ଯେ ମୁଁ ଚୁଟି ଯେଉଁ ଷ୍ଟାଇଲରେ କୁଣ୍ଡେଇଛି, ସେ ଚୁଟିଟି ଖରାପ ହେଇଯିବ, ମୋ ବାଳ ଉପୁଡ଼ିଯିବ ଯଦି ମୁଁ ହେଲମେଟ୍ ପିନ୍ଧୁଛି ସବୁବେଳେ। ତ ଏଭଳି କିଛି କଥା ସାମ୍ନାକୁ ଆସେ। ତ କେମିତି ଦେଖୁଛନ୍ତି ଲୋକମାନଙ୍କର ଏ ଯେଉଁ ପ୍ରତିକ୍ରିୟାକୁ?
ସେମାନେ ବାଇକ୍ ଚଲେଇବା କଥା ନୁହେଁ। ମୁଁ ଏହା କହିବି, ଯେଉଁମାନଙ୍କର ଚୁଟି ପ୍ରତି ସେମାନେ ଏତେ କନସିୟସ୍, ମୁଁ ନିଜର ଜୀବନ ପ୍ରତି ସେମାନେ କନସିୟସ୍ ନୁହନ୍ତି, ତାଙ୍କ ପାଇଁ ଷ୍ଟାଇଲଟା ବହୁତ ବଡ଼। ସେମାନେ ବାଇକ୍ ଚଲେଇବା କଥା ନୁହେଁ, ସେମାନେ କାର୍ ଚଲାନ୍ତୁ କିମ୍ବା ସେମାନଙ୍କର ଟାଉନ୍ ବସ୍ରେ ଯିବା ଆସିବା କରନ୍ତୁ। ତେଣୁକରି ଆପଣଙ୍କର କାର୍ ଚଲାନ୍ତୁ, ସିଟ୍ ବେଲ୍ଟ ବାନ୍ଧିକି ଯାଆନ୍ତୁ। କିନ୍ତୁ ଯେଉଁମାନେ କହିବେ ମୁଁ ସିଟ୍ ବେଲ୍ଟ କାହିଁକି ମଧ୍ୟ ବାନ୍ଧିବି କାର୍ ଚଲେଇବା ଭିତରେ, ସେମାନେ ବରଂ ଗାଡ଼ି ଚଲାନ୍ତୁ।
ସାର୍, ଆଉ ଗୋଟେ କଥା ବି ମଧ୍ୟ ଆସେ ଯେ ହେଲମେଟର ଦାମ 1800 ହେଇଗଲାଣି, ଆମେ ମଧ୍ୟ କିଣିପାରିବୁନି। ଯେ ଗାଡ଼ିଟେ ଚଲାଉଛି 70-80 ଲକ୍ଷ ଟଙ୍କା ଦେଇକି ହଜାର, କିନ୍ତୁ ତାପରେ ବି ଏ 1000 ଟଙ୍କା ପାଇଁ ମଧ୍ୟ
ଏଗୁଡ଼ାକ ସବୁ ବାହାନା। ମୁଁ ଆପଣଙ୍କୁ କେତେଟା ଜିନିଷ କହିଦେଉଛି, ଦେଖନ୍ତୁ। ସବୁବେଳେ ମାନବ ମଣିଷର ଚରିତ୍ର ହେଉଛି ସେଇଆ। ଏଇଟା କେବଳ ଭାରତ ମଧ୍ୟରେ ସୀମାବଦ୍ଧ ନୁହେଁ। ଆମେରିକା ଭଳିଆ ରାଷ୍ଟ୍ରରେ ମଧ୍ୟ ଲୋକମାନେ ଆଇନ ଭାଙ୍ଗିବା ପାଇଁ ମଧ୍ୟ ବେଶୀ ଭଲ ପାଆନ୍ତି। ଜଣେ ଭାରତୀୟ ଆମେରିକା ଥରେ ବୁଲି ଯାଇଥିଲେ ଏବଂ ସିଏ ଦେଖିଲେ ଯେ ଗୋଟେ ପଟରେ ସମୁଦ୍ର ଆଉ ଗୋଟେ ପଟେ ଜଙ୍ଗଲ, ଗୋଟେ ସୁନ୍ଦର ରାସ୍ତା ଲମ୍ବି ଯାଇଛି, ସେଠି ଟ୍ରାଫିକ୍ ପୋଲିସ ନାହିଁ କିମ୍ବା ସେଠି ବତି ଖୁଣ୍ଟରେ କ୍ୟାମେରା ଲାଗିନାହିଁ। ସେ ଚାହିଁଲେ ମୁଁ ଏଠି ଟିକେ ପରିସ୍ରା କରିବି। ତାଙ୍କ ସାଙ୍ଗରେ ଯିଏ ଯାଉଥିଲେ ତାଙ୍କର ସମ୍ପର୍କୀୟ ଲୋକ, ସିଏ ମନା କଲେ, କହିଲେ ନାଇଁ, ଆପଣ ଏଠି କଲା ମାନେ ସାଙ୍ଗେ ସାଙ୍ଗେ ଫାଇନ୍ ପଡ଼ିବ। ଏବଂ ସିଏ କହିଲେ ନା, ଏଠି ତ କେହି ନାହାନ୍ତି, କି ଫାଇନ୍ ପଡ଼ିବ? ସେଇଠି ସେ ଓହ୍ଲେଇଲେ ଏବଂ ପରିସ୍ରା କଲେ। ସିଏ ପରିସ୍ରା କରିସାରିବା ମାତ୍ରକେ ପୋଲିସ ଗାଡ଼ି ଆସିକି ପହଞ୍ଚିଗଲା। ତାଙ୍କୁ ପ୍ରାୟ ଅନେକ ଡଲାର, ପ୍ରାୟ $300 ତାଙ୍କୁ ଫାଇନ୍ ପଡ଼ିଗଲା।
କିନ୍ତୁ ସାର୍, ସେଭଳି ବ୍ୟବସ୍ଥା ବର୍ଷ ବର୍ଷ ସମୟ ଲାଗିପାରେ।
ମୋର କହିବାର କଥା ହେଉଛି ନା, ଠିକ କଥା। ମୁଁ କହିବା କଥା ହେଉଛି, ଆମେରିକାରେ ଏଇଭଳି ଘଟଣା ଘଟୁଛି ବୋଲିକିରି ସେମାନେ ଯେଉଁ ଅଞ୍ଚଳରେ ବତି ଖୁଣ୍ଟ ନାହିଁ ବା ଆପଣଙ୍କର CCTV camera ଲଗେଇ ପାରିନାହାନ୍ତି, ସେମାନେ ସାଟେଲାଇଟ୍ ମାଧ୍ୟମରେ ତାକୁ ଆପଣଙ୍କର କରୁଛନ୍ତି ଏବଂ ପୋଲିସ ସହିତ ତାଙ୍କର ସଂଯୋଗ ଅଛି। ମୋର କହିବା କଥା ହେଉଛି, ସେଠି ମଧ୍ୟ ଲୋକମାନେ ଆଇନ ଭାଙ୍ଗନ୍ତି।
କିନ୍ତୁ ସାର୍, ଯେଉଁମାନେ କହୁଛନ୍ତି ଯେ ଆମେ ଆଇନ ମାନିବୁନୁ, ମୋର କିଏ କ'ଣ କରିବ, ଗାଡ଼ି, ମୋ ମନ, ମୁଁ ସାର୍ଟିଫିକେଟ୍ କରିବି, ମୁଁ ଇନ୍ସୁରାନ୍ସ କରିବି, ତ ୟାକୁ ନେଇ ମୋ ଜୀବନ, ଇଏ ମୋ ଜୀବନ ଗଲେ ମୋର ସେମାନେ ପୋଷିବେ କି?
ତତ୍ସଙ୍ଗେ ସଙ୍ଗେ
ତ ଇଏ ପ୍ରଶ୍ନ ଆସୁଛି।
ନିଶ୍ଚିତ ଭାବରେ ମୁଁ ସେଇ କଥା କହିଲା ବେଳେ ମୁଁ ଆଉ ଗୋଟେ କଥା ବି ଆଡ୍ କରିବି। ସିଏ ତାଙ୍କର ପେନାଲ୍ଟି ଦେଇ ସାରିଲା ପରେ ଆଉ ଟିକେ ଆଗକୁ ଗଲେ ଏବଂ ଦେଖିଲେ ରାସ୍ତା କାମ ଚାଲିଛି। ସେଇଠି ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସିଏ କହିଲେ ଏମାନେ କୋଉଠି ନିଶ୍ଚୟ ପରିସ୍ରା ଯାଉଥିବେ, କୋଉଠିକି ଯାଉଛନ୍ତି ତାକୁ ଦେଖିଲେ। ସେ କହିଲେ କିଛି ଦୂରରେ ତାଙ୍କ ପାଇଁ ଗୋଟେ ଭ୍ୟାନ୍ ଅଛି, ସେଟା ଟଏଲେଟ୍ ଭ୍ୟାନ୍। ସବୁ ଲୋକମାନେ ସେଇଠି ଟଏଲେଟ୍ ସେମାନେ ବ୍ୟବହାର କରୁଛନ୍ତି ସେ ଭ୍ୟାନ୍ଟିକି ଏବଂ ସେ ଭ୍ୟାନ୍ଟା ନିୟରେଷ୍ଟ ପଏଣ୍ଟ ଯାଇକରି ଅନଲୋଡ଼ିଂ କରୁଛି। ତାର ମାନେ ହେଉଛି, ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଉଦାହରଣଟିକି ଆମେରିକାରେ ଲୋକମାନେ ମଧ୍ୟ ଭାରତୀୟ ଲୋକମାନଙ୍କ ଭଳି ମଧ୍ୟ ମାନସିକତା ସମ୍ପନ୍ନ ଥାଆନ୍ତି ଯେ ଆମକୁ କେହି କିଛି କରିବେ ନାହିଁ। କିନ୍ତୁ ସେଠି ଏଇ ପେନାଲ୍ଟି ଇମ୍ପୋଜ ହେଲା ଫଳରେ ସେମାନେ କ୍ରମଶଃ ସୁଧୁରି ଯାଇଛନ୍ତି ଏବଂ ଥରେ ଅଭ୍ୟାସରେ ପଡ଼ିଗଲା।
ଓକେ, ଲୋକଙ୍କ ଭିତରେ ସଚେତନତା ବଢିଛି, କିଛି ଲୋକ ସାଇଜ୍ ହେଇଛନ୍ତି ବୋଲି ଯଦି ଆମେ ଓଡ଼ିଆ ଭାଷାରେ କହିବା ଯେ କିଛି ଲୋକ ଠିକଣା ବାଟକୁ ଆସିଛନ୍ତି, କିନ୍ତୁ କିଛି ଲୋକ ବଦଳି ନାହାନ୍ତି ସେଇଭଳି ମାନସିକତାରୁ ଯେ ଆମର କିଏ କ'ଣ କରିବ, ଆମେ ପିନ୍ଧିବୁନୁ ବା କାହିଁକି ଆମେ ପିନ୍ଧିବୁ, ଏଭଳି କିଛି ବିତଣ୍ଡା ଯୁକ୍ତି ମଧ୍ୟ ଆସୁଛି।
ଅଭ୍ୟାସରେ ପଡ଼ିଗଲା ପରେ ଗୁଳାରେ ପଡ଼ିଯାଉଛନ୍ତି।
ଏଠି ଭାବିବା ଦରକାର ଯେ ସରକାର ଗୋଟେ ନିୟମ ଲାଗୁ ହେବା ପରେ 6 ମାସ ସମୟ ଦେଉଛନ୍ତି, ତାପରେ ବି ଲୋକମାନେ ସୁଧୁରୁ ନାହାନ୍ତି। ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ। ଆହୁରି ଅନେକ ଦିଗ ଅଛି। ଫାଇନ୍ କେତେ ଅଧିକ ହେଉଛି, ପ୍ରକୃତରେ ଯେଉଁ ନିୟମ ପାଳନ କରାଯାଉଛି ସେଠି ପୋଲିସ ବା ପରିବହନ ବିଭାଗ ଅଧିକ ଟିକେ କଡ଼ାକଡ଼ି ହେଉଛି କି? ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ। ଆମେ ଆଲୋଚନା କରୁଛେ କାଲିଠୁ ଫୁଲ୍ ଟାଇଟ୍, ଅର୍ଥାତ୍ ଟ୍ରାଫିକ୍ର ଯେଉଁ ଫାଇନ୍ ଅଛି ପରିବର୍ତ୍ତିତ ନିୟମ ଅନୁସାରେ ତାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଯେ ସରକାର ସମୟ ଦେଲେ, ଲୋକମାନେ କାହିଁକି ଏତେ ମାତ୍ରାରେ ଡକୁମେଣ୍ଟ କରିପାରିଲେନି? ଏଇଥିପାଇଁ କି ଯେ ସରକାରଙ୍କ ପାଖରେ ସେଭଳି ଲୋକବଳ ନାହିଁ ଏବଂ ଲୋକମାନେ ମଧ୍ୟ ପୂର୍ବରୁ ଦଲାଲଙ୍କ ମାଧ୍ୟମରେ ଶୀଘ୍ର କରିଦେଉଥିଲେ, ସହଜରେ କରିଦେଉଥିଲେ, କିନ୍ତୁ ଏ ବ୍ୟବସ୍ଥାଟି ସମସ୍ତଙ୍କୁ ଜଣାପଡ଼ୁନି ବା ଯେଉଁ ନେଟ୍ ସିଷ୍ଟମରେ କରିବା ବା ଟ୍ରାଫିକ୍ ସାଇଟ୍କୁ ଯାଇକି କରିବା, ପରିବହନ ବିଭାଗ ସାଇଟ୍କୁ, ତ ଏଥିପାଇଁ ଲୋକଙ୍କର ଅସୁବିଧା ହେଲା କି?
ନାଇଁ, ଲୋକ ଶୁଣନ୍ତୁ, ସବୁ ଜନସେବା କେନ୍ଦ୍ରକୁ ଦାୟିତ୍ୱ ଦିଆଯାଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ଜାଗାରେ ଆପଣଙ୍କର ଯେଉଁ ସ୍ଲଟ୍ ବି ବଢ଼େଇଛନ୍ତି। ଗତ 6 ମାସ ଭିତରେ ରାଜ୍ୟ ସରକାର ଯେଉଁ ଦଲାଲ ହଟେଇବା ଯେଉଁ ବ୍ୟବସ୍ଥା କଲେ, ସାଧାରଣ ଲୋକ ତାର ବହୁତ ସୁଫଳ ପାଇଛନ୍ତି।
ପାଇଛନ୍ତି।
ଆପଣ ଜନସେବା କେନ୍ଦ୍ରକୁ ଯିବେ, ଡାଇରେକ୍ଟ ଆପ୍ଲାଏ କରିହେଉଛି ଯେକୌଣସି କାମ। ଜନସେବା କେନ୍ଦ୍ରରେ ଗତ 2 ମାସ 3 ମାସ ହେଲାଣି ଆରମ୍ଭ ହେଇଛି। ଏବଂ ଶୁଣନ୍ତୁ, କଥାଟା ହେଉଛି ଲୋକମାନେ ଏତେ ସଂଖ୍ୟାରେ କାଗଜପତ୍ର କରିନଥିଲେ, ଯାହାଫଳରେ କି ସେମାନେ କାଗଜପତ୍ର କରିବାକୁ ଲାଇନ୍ ଲଗାଉଛନ୍ତି। ଭୁବନେଶ୍ୱର ଭଳି ଜାଗାରେ ଆପଣ ଗୋଟେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଯଦି 1.5 ଲକ୍ଷ ଲୋକ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛନ୍ତି, ତାମାନେ ଆପଣ ଚିନ୍ତା କରନ୍ତୁ ରାଜ୍ୟର ସ୍ଥିତି କ'ଣ। ଭୁବନେଶ୍ୱର ଭଳିଆ ଦୁଇଟାରେ ଯଦି 2 ଲକ୍ଷ ଲୋକ ଲର୍ଣ୍ଣିଂ ଲାଇସେନ୍ସ ପାଇଁକି ଆପ୍ଲାଏ କରୁଛନ୍ତି 3 ମାସ 4 ମାସ ଭିତରେ, ତାପରେ ସୀମିତ ସମ୍ବଳ ଭିତରେ ସେ କାର୍ଯ୍ୟକ୍ରମ କରାଯାଉଛି।
ଏହା ଭିତରେ ଆମେ କେତେ ଲୋକଙ୍କୁ ଦେଲେ ଲାଇସେନ୍ସ ଆଉ ଏଇ ଯୋଉ ଅନ୍ୟାନ୍ୟ କାଗଜପତ୍ର?
ଶୁଣନ୍ତୁ, ଆଙ୍କ ଭିତରେ ଆମେ 40ରୁ 50% ଲୋକଙ୍କୁ ଅଲରେଡ଼ି ଲାଇସେନ୍ସ ଦେଇଛୁ। କିନ୍ତୁ ଏଥି ବହୁତ ଲୋକ ଲର୍ଣ୍ଣର୍ସ ଲାଇସେନ୍ସ ପାସ୍ କରିପାରିନାହାନ୍ତି, ଯାହାଫଳରେ କି ଯେଉଁମାନେ ଗାଡ଼ି ଚଲାଉଥିଲେ, କାହାର 50 ବର୍ଷ, କାହାର 55 ବର୍ଷ, କିଏ 60 ବର୍ଷ, ଦୀର୍ଘ ଦିନ ହେବ ବିନା ଲାଇସେନ୍ସରେ ଗାଡ଼ି ଚଲାଉ।
କିନ୍ତୁ ସାର୍, ଆଗରୁ ଦଲାଲ ଥିଲେ, ସେମାନେ ପାସ୍ କରେଇ ଦଉଥିଲେ ଯୋଉ ଲର୍ଣ୍ଣିଂ ଲାଇସେନ୍ସ।
ନାଇଁ, ଦଲାଲ ଥିଲେ, ଦଲାଲଟା ଭାରତ ବର୍ଷରେ ସବୁ ଜାଗାରେ ଉଚ୍ଛେଦ କୋଉଠି ଆପଣଙ୍କର ଯୋଉ କହୁଛନ୍ତି ଦଲାଲ ଉଚ୍ଛେଦ କରିଦେଲେ ସିଷ୍ଟମଟା ଠିକ ଭାବରେ ଚାଲିବ, ତାର କିଛି ଗୋଟେ ସୁଫଳ ନାହିଁ। କଥାଟା ହେଉଛି ଆପଣ ଦଲାଲ ଗୋଟେ ଯୋଗସୂତ୍ର ଭଳିଆ କାମ କରୁଥିଲା, କିନ୍ତୁ ଯେହେତୁ ଅନଲାଇନରେ ସବୁ ସିଷ୍ଟମ ହେଲାଣି, ଆପଣ ଘରେ ବସିକିରି ବି ଫିସ୍ ଡିପୋଜିଟ୍ କରିପାରିବେ।
କରିପାରିବେ।
ଆଗରୁ ଏ ବ୍ୟବସ୍ଥା ନଥିଲା। ସବୁ ଜାଗାରେ ଅନଲାଇନ୍ ହେଇଗଲାଣି। ବାହନ ୱେବସାଇଟକୁ ଆପଣ ଯାଇପାରିବେ, ଆପଣଙ୍କର ପୋଜିସନ୍ ଜାଣିପାରିବେ, କେଉଁଦିନ ଆପଣଙ୍କର ଟେଷ୍ଟିଂ ହେବ ତାର ବି ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଆପଣଙ୍କ ରୋଟେସନ୍ ଅନୁସାରେ କାମ ହେଉଛି। ସବୁ ଜିନିଷ ଯେତେବେଳେ ଅନଲାଇନ୍ ହେଇଗଲାଣି, ଏଠି ଦଲାଲଙ୍କର ଆବଶ୍ୟକତା ନାହିଁ।
କିନ୍ତୁ ସାର୍, ଆଗରୁ ଲୋକ ଖାଲି ପଇସା ଦେଇକି ବସି ପଡୁଥିଲେ। ଯଦି ଫିସ୍ ରହୁଛି 500ରୁ 1000, ଦଲାଲକୁ ଆଉ ଆପଣ 500-600 ଦେଲେ ଆପଣ କାମ ହେଇଯାଉଥିଲା, ଖାଲି ସିଗ୍ନେଚରଟେ ମାରିଦେଇକି ଏତିକିରେ କାମ ସରିଯାଉଥିଲା।
ଆଗରୁ ଶୁଣନ୍ତୁ, ଆଗରୁ ସେଗୁଡ଼ାକ ଏତେ ଧରଣର ସ୍କ୍ରୁଟିନି ହେଉନଥିଲା। ବର୍ତ୍ତମାନ ପ୍ରତ୍ୟେକ ଆପ୍ଲିକେସନକୁ ସ୍କ୍ରୁଟିନି କରାଯାଉଛି ଏବଂ ଆପ୍ଲିକେସନ ବାବୁ ଠିକ୍ ଭାବରେ ତାଙ୍କର କାଗଜପତ୍ର ଦେଇଛନ୍ତି ନା ନାହିଁ, କେଉଁ ଏରିଆର ସେ ଲୋକ, ଡେଟ୍ ଅଫ୍ ବାର୍ଥ କ'ଣ, ବ୍ଲଡ ଗ୍ରୁପ୍, ସବୁ ଜିନିଷକୁ ବାହନ ୱେବସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ୁଛି। ଏବଂ ଯେଉଁ ନୂଆ ପଦ୍ଧତି ଆରମ୍ଭ ହେଇଛି ବାହନ 4 ହେଲା ପରେ, ଆପଣଙ୍କର ଯଦି କାଗଜପତ୍ର ଠିକ୍ ନଥିବ, ସିଷ୍ଟମ ତାକୁ ନେବ ନାହିଁ। ତାପରେ ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ ଆମର ଦେଶର ଯାହା ଜାନକୀଶ ବାବୁ କହୁଥିଲେ, ମୁଁ ସହିତ ଏକମତ ନୁହେଁ। କାରଣ କଥା ହେଉଛି ଭାରତ ଦେଶର ଆର୍ଥିକ ସ୍ଥିତି, ଲୋକଙ୍କର ଅବସ୍ଥାକୁ ଆମେ ଚିନ୍ତା କରିବାକୁ ପଡ଼ିବ। ଆମର କଥା ହେଉଛି, ଆମେ ଗୋଟେ ଲୋକକୁ ଯେତେବେଳେ ଲାଇସେନ୍ସ ଦେଉଛୁ, ତା ପାଇଁ କୌଣସି ଟ୍ରେନିଂ ପ୍ରୋଗ୍ରାମ ନାହିଁ। ଲୋକଟିଏ ଗୋଟିଏ ଯେତେବେଳେ ଗାଡ଼ି ଧରିକିରି ରାସ୍ତାକୁ ଆସିବ, ତା ପୂର୍ବରୁ ସେ ଟ୍ରେନିଂ ନେବା ଦରକାର। ଦୀର୍ଘ 15 ବର୍ଷ ହେଲାଣି ଆମେ ଷ୍ଟେଟ୍ ଲେବୁଲ ରୋଡ ସେଫ୍ଟି କମିଟିରେ ପାସ୍ କରୁଛୁ ଯେ ଷଷ୍ଠ ସପ୍ତମରୁ ଆମେ ଟ୍ରେନିଂ ଦେବୁ ସ୍କୁଲ ପିଲାମାନଙ୍କୁ। ବର୍ତ୍ତମାନ କୁହାଗଲା ଦଶମ ଶ୍ରେଣୀରେ ଟ୍ରେନିଂ ଦେବୁ। ଯେଉଁ ଲୋକଟି ଗାଡ଼ି ଚଲେଇବ, ତାକୁ ତ ମିନିମମ୍ ଟ୍ରେନିଂ ଦେବା ଦରକାର। ତାପରେ ଇଏ ତ କଥା ଆପଣ ଲାଇଟ୍ ଭେହିକିଲ୍ କଥା କହୁଛନ୍ତି, ହେଭି ଭେହିକିଲ୍ ଯେଉଁମାନେ ଡ୍ରାଇଭର, ତାଙ୍କୁ ଛତିଆରେ ଗୋଟିଏ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଖୋଲାଯାଇଛି। ସେ ସାରା ରାଜ୍ୟର ଗୋଟିଏ ଅଥରାଇଜ୍ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏବଂ ଅଲଗା ଜାଗାରେ ଯେଉଁ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଅଛି, ତାଙ୍କ ପାଖରେ ସେଇ ପରିମାଣରେ ଇକ୍ୱିପମେଣ୍ଟ ନାହିଁ ଗୋଟେ ହେଭି ଭେହିକିଲ୍ ଚଲେଇବା ପାଇଁ। ଏବଂ ଏଇ ଯେଉଁ ଆପଣ ଦେଖନ୍ତୁ, 68% ସଡ଼କ ଦୁର୍ଘଟଣା 2018ରେ ହେଇଛି, ଯେଉଁଠିକି ଆପଣଙ୍କର ସ୍ପିଡ୍ ଡ୍ରାଇଭିଂ ପାଇଁକି। ଏବଂ ଯେଉଁ ଡ୍ରାଇଭରଟି ଗାଡ଼ି ଚଲେଇବ, ତାକୁ ଯଦି ଆମେ ଏଜୁକେସନ୍ ଦେବାନି, ଆମେ ଯଦି ତାକୁ ଟ୍ରେନିଂ ଦେବାନି, ଖାଲି ଷ୍ଟେରିଂଟେ ଦେଇକି ଲାଇସେନ୍ସ ଦେଇ ଦେଇକି ରାସ୍ତାକୁ ଛାଡ଼ିଦେବା, ତାହେଲେ ଦୁର୍ଘଟଣା କମିବ ନା ବଢ଼ିବ? ଆମକୁ ଆଗ ଟ୍ରେନିଂ ଦେବାକୁ ପଡ଼ିବ। ଟ୍ରେନିଂ ଦେଇକିରି ଆମେ ତାପରେ ଏନଫୋର୍ସମେଣ୍ଟ କରିବା ଦରକାର।
ସେ ତ ସଞ୍ଜୟ ମାରିକ, ଏଇ ଟ୍ରେନିଂ ଉପରେ ଆପଣ କ'ଣ କହିବେ? ଯୋଉ ଏନଫୋର୍ସମେଣ୍ଟ କଥା ମଧ୍ୟ ସାମ୍ନାକୁ ଆସୁଛି, ତା ଭିତରେ ବଜେଟ୍ ବିଗିଡ଼ିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟେ ପଏଣ୍ଟ ମଧ୍ୟ ଯେ ଆମ ପାଖରେ ସେତିକି ଲୋକ ଅଛନ୍ତି କି, ବା ଆମର ଯଦି ପୋଲିସ କଥା କହିବେ ବା ପରିବହନ ବିଭାଗ କଥା କହିବେ, କେତେ ସମୟ ଆମେ ଦେଇପାରିବା ବା ଏଇ ଲଗାତାର ଭାବରେ ଏ ଚେକିଂ ହେଇପାରିବ କି?
ଦେଖନ୍ତୁ, ଟ୍ରେନିଂ ବ୍ୟବସ୍ଥା ବର୍ତ୍ତମାନ ଯେତେ ଆକାରରେ ଲୋକ ଭେହିକିଲ୍ ବଢ଼ିଲାନି, ହଁ, ଯେଉଁ ଆକାରରେ ମଲ୍ଟିପଲ୍ ମାନେ ଇଏ ମଲ୍ଟିପଲ୍ ଭାବେ ବଢ଼ି ଯାଉଛି, ସେଇ ହିସାବରେ ଟ୍ରେନିଂ ବ୍ୟବସ୍ଥା ନାହିଁ। ମାନେ ଲର୍ଣ୍ଣିଂ ସ୍କୁଲ ବି ନାହିଁ ଯେ ବହୁତ ଗୁଡ଼ିକ ଇଏ ଚଲାଉଛନ୍ତି, ପ୍ରାଇଭେଟ ସଂସ୍ଥା ବି ଚଲାଉଛି ଟ୍ରେନିଂ ପାଇଁ। ଲର୍ଣ୍ଣିଂ ସେମାନଙ୍କୁ ରେଜିଷ୍ଟ୍ରେସନ ହେଉଛନ୍ତି, ଲର୍ଣ୍ଣିଂ କାର୍ ଡ୍ରାଇଭିଂ ଲାଇସେନ୍ସ ଏସବୁ ଡ୍ରାଇଭିଂ ଶିଖାଉଛନ୍ତି। ସେ ମାନେ ବର୍ତ୍ତମାନରେ ଯେତେ ଆକାର ଦରକାର ନିଶ୍ଚୟ ସେଟା ନାହିଁ। ହେଭିରେ ତ ଗୋଟେ ଯାହା କହିଲେ ଗୋଟେଟା ଅଛି, ହଁ, ସେଠିରେ ଯେତେ ଭେହିକିଲ୍ ପ୍ରତ୍ୟେକ ଦିନ ବାହାରୁଛି, ସବୁ ଜାଗା କିଣା ହେଉଛି, ତାର ମାନେ କି ଏଟା ଖାଲି ନାମ ମାତ୍ର ଅଛି, ଯେତେ ଦରକାର ନାହିଁ। ବର୍ତ୍ତମାନରେ ଏଇଟା ନାହିଁ କି ଆଗରେ ହୋଇଯାଉଥିଲା କି ବ୍ୟବସ୍ଥା ଥିଲା, ଦଲାଲ ସୁରଖୁରୁ ଦେଉଥିଲା, ଲାଇସେନ୍ସ ମିଳିଯାଇଥିଲେ, ତାର ମାନେ କିଛି ହେଉନଥିଲା। କାହିଁକି ସେଥିପାଇଁ ଆପଣଙ୍କର ଆକ୍ସିଡେଣ୍ଟ ରେଟ୍ ବହୁତ ହେଉଛି। ମାନେ ଡ୍ରାଇଭିଂ ଯେ ଲାଇସେନ୍ସ ପାଇବେ ପାଉଛନ୍ତି, ତାହେଲେ ଆପଣ ନିୟମ କାଇଦା ଜାଣିବା କଥା ଡ୍ରାଇଭିଂର, ରୋଡର ସେଫ୍ଟି ରେଗୁଲେସନ।
କିନ୍ତୁ ସାର୍, ଏବେ ତ ସାର୍ ସମସ୍ତେ ନିଜେ ନିଜେ କରୁଛନ୍ତି। ଯଦି ଆପଣ ବାଇକ୍ର କଥା କହିବେ, କାହାକୁ ବାପା ଶିଖେଇଛନ୍ତି, କାହାକୁ ଭାଇ ଶିଖେଇଛନ୍ତି, ଏମିତି ହିଁ ଶିଖୁଛନ୍ତି।
ଶିଖେଇଛନ୍ତି, କିନ୍ତୁ ପ୍ୟାମ୍ପଲେଟ୍ ବି ଅଛି ଓଡ଼ିଶାର, ସେଇଟା ବହୁତ ଆଭେଲେବଲ୍ ଅଛି। ଆପଣ ଯଦି ଖାଲି ପଢ଼ିଦେଲେ ଆପଣ ଜାଣିପାରିବେ। ଗୋଟେ ଡ୍ରାଇଭିଂ ଯଦି ବେସିକ୍ ଜାଣିଗଲେ, କଣ୍ଟ୍ରୋଲ ଏସବୁ ଜାଣିଗଲେ, ତାପରେ କିଏ ଜାଣୁନାହାନ୍ତି କି ଆମେ ତ ଏଠି ଅଛୁ, କେଠି ମାନେ ପଢ଼ୁକି ଏଠି ବସୁଛୁ ଆମେ, କେତେ ଲୋକ କେତେ ନିୟମ ଜାଣୁଛନ୍ତି କି କେତେ ଦୂରରେ ସିଗ୍ନାଲ ଦେବା କଥା, ଟର୍ଣ୍ଣିଂ ସିଗ୍ନାଲ ଜାଣୁଛନ୍ତି? କିଏ ଜାଣୁନାହାନ୍ତି, ବସୁଛନ୍ତି ତ ଏକ୍ସପର୍ଟ ହେଇକରି। ହଁ, ଜାଣୁଛନ୍ତି କୋଉଟା ମ୍ୟାଣ୍ଡେଟରୀ ସିଗ୍ନାଲ, କୋଉଟା କସନାରୀ ଜାଣିଛନ୍ତି କି? What is the design ଜାଣୁନାହାନ୍ତି। ଏଇଠି ବି ଆମର ଏମିତି ଲୋକ ଅଛନ୍ତି। ଆଉ କହିବା ବହୁତ ବଡ଼ କଥା। ମେନ୍ ଅଛି କି ୱାନ୍ ଗୋଟେ ଥରେ ଏଟା ବହୁତ ବି ବହୁତ ଲୋକ କହୁଛି ବହୁତ ବଢ଼ିଗଲା। ନାଇଁ, ବଢ଼ିବା ବଢ଼ି ନାହିଁ। ଆପଣ ଯେ ମୋର ଦରମା 1981ରେ, ମୋର ମନେ ଅଛି, 91ରେ ମୁଁ SP Bhubaneswar ଥିଲି। ମୋର ସିକ୍ସ ପେ କମିଶନରେ ଦରମା ହେଲା, ମୋର 3000 ଦରମା ପଡ଼ିଲା, 2700ରୁ 3000। ସେତେ ସମୟ 200 300 ଲାଗୁଥିଲା ଫାଇନ୍, ତ କୋନ ତ ଖରାପ ଥିଲା କି ସେଇ 200 ଆଜି 5000।
ନାଇଁ ସାର୍, ବଜେଟ୍ ବିଗୁଡୁଛି କି ନାହିଁ?
ଦରମା ସାଙ୍ଗରେ ଫାଇନ୍ ସମ୍ପର୍କ
ସାର୍ ସାର୍, ଆପଣ ବଜେଟ୍ ବିଗୁଡୁଛି କି ନାହିଁ ଲୋକଙ୍କର, ଆପଣ ଦେଖନ୍ତୁ।
ସମ୍ପର୍କ ଅଛି। ଆପଣ ସେ କ୍ଷମତା ବଢ଼ିଲା, ଗୋଟେ ଦରମା ବଢ଼ିଗଲା, ବର୍ତ୍ତମାନ 60 65 ହଜାର ପାଉଛନ୍ତି SP ମାନେ, 70,000 ପାଉଛନ୍ତି।
ଟଙ୍କାର ଡିଭାଲୁଏସନ କଥା କହୁଛନ୍ତି।
ସେ ତ ଜାନକୀଶ ବଡ଼ପଣ୍ଡା, ସେ ତ ଜାନକୀଶ ବଡ଼ପଣ୍ଡା।
ହେଉଛନ୍ତି ଆପଣ ସେଇ ହିସାବରେ ବଢ଼ୁଛି। ଆପଣ ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଫାଇନ୍ ଦେବା କ'ଣ ଅଛି, ଆପଣ ଯେତେ ପାନ ଖାଉଛନ୍ତି ତା ସହ ବେଶୀ ସିଗାରେଟ୍ ଟାଣୁଛନ୍ତି, ତା ସହ ବେଶୀ ଆଉ ଚାୟ
ଓକେ, ମୁଁ ସେ ତ ଜାନକୀଶ ବଡ଼ପଣ୍ଡାଙ୍କ ଠାରୁ ଏ ପ୍ରତିକ୍ରିୟା ନେବି ଯେ ଲୋକମାନଙ୍କର ଯୋଉ ଚିତ୍ର ଅଛି ବା ଲୋକମାନଙ୍କର ଅର୍ଥନୈତିକ ସ୍ଥିତି ଅଛି, ଏ ବଜେଟକୁ ନେଇ ସେମାନଙ୍କର ସ୍ଥିତିକୁ ଖାପ ଖୁଆଉଛି କି? ମୋର ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ, ମୁଁ ଦେଖୁଛି ଯେ ଯାଇକି ଆରଟିଓ ଯେତେବେଳେ ଯାଉଛି, କିଏ କିଏ 25,000, କିଏ 11,000 ଏଭଳି ଫାଇନ୍ ଦେଉଛନ୍ତି। ଏବଂ ପ୍ରଫେସନ କ'ଣ ସେଭଳି ମଧ୍ୟବିତ୍ତ ପରିବାର ଲୋକମାନେ, କିଏ ପୁଅ ପାଇଁ ଫାଇନ୍ ଦେଉଛି, କିଏ ଗାଡ଼ି ଏମିତି ଅସୁବିଧା କରିଛି ସେମିତି ଫାଇନ୍ ଦେଉଛି। ତ କେମିତି ଦେଖୁଛନ୍ତି ଏଇ ଯୋଉ ବଜେଟକୁ ନେଇକି ଆପଣ?
ଦେଖନ୍ତୁ, ଯେଉଁମାନଙ୍କ ପାଖରେ ବଜେଟ୍ ନାହିଁ, ସେମାନେ ଜାଣିଛି ତାଙ୍କ ପାଖରେ ବଜେଟ୍ ନାହିଁ। ସେମାନେ କେତେ ଦାମର ଗାଡ଼ି କିଣିଲେ ସେଇଟା ବେଶୀ ମ୍ୟାଟର କରୁନି। ମ୍ୟାଟର କରୁଛି ଏଇଆ, ଯଦି ସେମାନଙ୍କ ପାଖରେ ଆବଶ୍ୟକୀୟ କାଗଜପତ୍ର ନାହିଁ, ସେମାନେ ମଦ ପିଇକିରି ଗାଡ଼ି ଚଲାଉଛନ୍ତି, ସେମାନଙ୍କର କାଗଜପତ୍ର ନାହିଁ, ଏତିକି ପେନାଲ୍ଟି ଅଛି। ତେଣୁ ସେମାନେ ଯେତେବେଳେ ସେଇ କାମଟି କରୁଛନ୍ତି, ପ୍ରସ୍ତୁତ ହେବାକୁ ପଡ଼ିବ ଏତିକି ଟଙ୍କା ଫାଇନ୍।
କିନ୍ତୁ ସାର୍, ଗାଡ଼ି ଦାମ ନ ହୋଇଥିଲେ ବି ଆପଣ ଫାଇନ୍ ଦେବେ। ଆପଣ ଦେଖନ୍ତୁ, 60,000 ଅଟୋକୁ କେତେ ଫାଇନ୍ ଲାଗିଥିଲା?
ନାଇଁ, ତାର ନାଇଁ, ନାଇଁ, ମୋର ପଏଣ୍ଟ ହେଉଛି
25,000 ହଉନି ଫାଇନ୍।
ନାଇଁ, ଏଇଟା ଯୋଉ ଆପଣଙ୍କୁ ଯଶମେ 3000 ଦରମା ଥିଲା, ଆଜି 60,000 ଉପରେ ହେଲା, 20 ଥରେ ବଢ଼ିଲା। 200ର 20 ଥରେ ବଢ଼ିଲେ 6000 ହେବ, 5000 ବଢୁଛି ପରା।
ନାଇଁ, ଦେଖନ୍ତୁ, ମୁଁ ସେଇ ପାଟକୁ ଯାଉନାହିଁ। ମୋର କହିବା କଥା ହେଉଛି, ଫାଇନର ପରିମାଣଟାକୁ ଜାଣିଗଲା ପରେ ସେମାନେ ସେଇ ଅନୁସାରେ ସତର୍କତା ଅବଲମ୍ବନ କରିବାର କଥା। ମୁଁ କହିବା କଥା ହେଉଛି, ଜଣେ ଲୋକ ଯଦି ମଦ ପିଇକି ଗାଡ଼ି ଚଲେଇବ, ତା ପାଇଁ ଯେତିକି ଟଙ୍କା ଫାଇନ୍ କରାଯାଇଛି, ସେ ଫାଇନ୍ ଦେବାକୁ ପଡ଼ିବ ଧରା ପଡ଼ିଲେ।
କିନ୍ତୁ ସପୋଜ ମୁଁ କହୁଛି ଯେ ଜଣେ ନାବାଳକ ଗାଡ଼ି ନେଇଯାଉଛି ବାପା ମାଙ୍କର ଅଜାଣତରେ, ଆପଣ ଦେଖନ୍ତୁ, ଏକାଥରେ 25
ନାଇଁ, ଅଜାଣତରେ ନେଇପାରିବ ନାହିଁ। ଶୁଣନ୍ତୁ, ଅଜାଣତରେ ନେଇପାରିବ ନାହିଁ। ମୁଁ କହିଦଉଛି, ମନେ କରନ୍ତୁ ଅଜାଣତରେ ଗୋଟେ ନାବାଳକଟେ ଗାଡ଼ି ଧରିକି ପଳେଇ ଆସିଲା ଏବଂ ସିଏ ହୁଏତ ମତେ କିମ୍ବା ଆପଣଙ୍କୁ କାହାକୁ ରାସ୍ତାରେ ବାଡ଼େଇ ଦେଲା। ଆପଣ କ'ଣ ଭାବୁଛନ୍ତି ଆମକୁ ଇନ୍ସୁରାନ୍ସ କ୍ଲେମ୍ ମିଳିବ? ପ୍ରତ୍ୟେକ ଲୋକଙ୍କର ଧନ ଜୀବନ ନିରାପତ୍ତା ମଧ୍ୟ ଆବଶ୍ୟକ। ସେ ପିଲାଟିର ଅବସ୍ଥା କ'ଣ?
କିନ୍ତୁ ସାର୍, ସେ ଧରା ପଡ଼ିଲେ ଫାଇନ୍ 25,000 ଫାଇନ୍, ବାପା ମା ଜେଲ୍।
ଧରା ପଡ଼ିବା କଥା ଛାଡ଼ି ଦିଅନ୍ତୁ, ଯଦି ଆକ୍ସିଡେଣ୍ଟ ହେଇଗଲା, ସେ ପିଲାଟି ସେଇ ହଁ, ପେନାଲ୍ଟି ଯିଏ ଦେଇ ନପାରେ ସେ ଜେଲକୁ ଯିବେ, ସେ ଅଲଗା କଥା।
ଜେଲ୍ ବି ଅଛି ତା ବାପା। ଜେଲକୁ ଯିବ, ତା ବାପା liable, ଯିଏ ଗାଡ଼ିର owner ଯିଏ ସେ
ବାସ୍। କଥା ହଉଛି କଥା ହଉଛି ସେ ଯୋଉ କ୍ଷତିଟା ହବ, ସେ ଯୋଉ ନାବାଳକ ପିଲାଟିର ଯୋଉ ଜୀବନର କ୍ଷୟ ହବ ଆକ୍ସିଡେଣ୍ଟ ପରେ, ଗାଡ଼ିର କ୍ଷତି ହବ ଏବଂ ଯାହାକୁ ବାଡ଼େଇବ ତାର ଯୋଉ କ୍ଷତି ହବ, ତାର ଭରଣା କରିବ କିଏ?
ନାଇଁ, ସେ ତ ସୁବ୍ରତ ନନ୍ଦ ଯେ କଥା ଦେଖନ୍ତୁ, ଜଣେ ଦୋକାନୀ ବାପା ସିଏ ଯେତେବେଳେ ଦୋକାନରୁ ଆସିକି ଶୋଉଛି ଘରେ ମଧ୍ୟାହ୍ନରେ, ସେ ସମୟରେ ପିଲାଟି ଗାଡ଼ି ଶିଖି ଯାଇଛି। ସିଏ ଯେତେବେଳେ ସେଇ ସମୟରେ ଶୋଇଛି, ସେ ନେଇକି ଛକ ଉପରକୁ ପଳଉଛି, ଟ୍ରାଫିକ ତାକୁ ଧରିଦେଲା।
ସୁବ୍ରତ ବାବୁ ଉତ୍ତର ଦେବା ପୂର୍ବରୁ ମୁଁ ଖାଲି ଏଇଠି ଉତ୍ତର ଦେବି ଏଇଆ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି ଏଇଆ, ବାପାଙ୍କ ପକେଟରେ ଏଟିଏମ୍ କାର୍ଡ ଅଛି, ପାସୱାର୍ଡଟି ପୁଅ ଜାଣିଛି।
ସୁବ୍ରତ ବାବୁ,
ପୁଅଟି ତାକୁ ନେଇକି ପାସୱାର୍ଡ ଟଙ୍କା ଉଠେଇ ଆଣିଲେ କାହାର କ୍ଷତି ହଉଛି ଆଜ୍ଞା? ମୁଁ ସେତିକି କହିବି, ସୁବ୍ରତ ବାବୁ।
ଓକେ, ସୁବ୍ରତ ସାର୍, କେମିତି ଦେଖୁଛନ୍ତି ଆପଣ?
ଗୋଟେ ଶୁଣନ୍ତୁ ଅବିନାଶ ବାବୁ, ଆପଣଙ୍କର ଗୋଟାଏ କଥା ସହିତ ମୁଁ ଏକମତ ନୁହେଁ। କାରଣ ଆପଣ କହୁଛନ୍ତି ବାଇକ୍ର ଦାମ ସାଙ୍ଗରେ ଫାଇନ୍, ଫାଇନଟା
ନାଇଁ, ମୁଁ ସେ କଥା କହୁନି। ଆମର ଚିତ୍ର ବିଗିଡ଼ିଛି କି କହୁଛି।
ଶୁଣନ୍ତୁ,
ବଜେଟ୍ କଥା ସେ କହୁଛନ୍ତି।
ପ୍ରଶ୍ନ ସେଇଟା।
ବଜେଟ୍ ଶୁଣନ୍ତୁ, କଥାଟା ଟିକେ ଶୁଣନ୍ତୁ ଆପଣ ଜାନକୀଶ ବାବୁ, ଦୟାକରି ଗୋଳିଆ କରନ୍ତୁନି କଥାଟାକୁ।
ଓକେ।
25,000 ଟଙ୍କା ଯୋଉ ଫାଇନ୍ ଦର ହେଲା, ବିଭିନ୍ନ ଦଫାରେ 25,000 ଟଙ୍କା ଫାଇନ୍ ହେଇଛି। ଗୋଟାଏ ଦଫାରେ 25,000 ଟଙ୍କା ଫାଇନ୍ ହେଇନି। ଗାଡ଼ିର ଇନ୍ସୁରାନ୍ସ ନାହିଁ, ଗାଡ଼ିର ଡିଏଲ୍ ନାହିଁ, ପଲ୍ୟୁସନ ନାହିଁ,
ପଲ୍ୟୁସନ ନାହିଁ।
ମଦ ପିଇଛି।
ମଦ ପିଇଛି, ଅନଅଥରାଇଜ ପର୍ସନ ଚଲଉଛି। ଯେତେବେଳେ ଚଲଉଛି, ଫାଇନ୍ ଯେତେବେଳେ ହୁଏ, ମୋଟର ଭେହିକିଲ ଆଇନରେ କୌଣସି ଜାଗାରେ ଗାଡ଼ିର ଦାମକୁ ଦେଖି ଫାଇନ୍ କରାଯାଏ। ଆପଣଙ୍କର ସ୍କୁଟର ପାଇଁକି ଯେତିକି ପେନାଲ୍ଟି, ଅଲଗା ବଡ଼ ଗାଡ଼ି ପାଇଁ ବି ସେତିକି ପେନାଲ୍ଟି ମୋଟର ଭେହିକିଲ ଆଇନ ଅନୁସାରେ। ଗାଡ଼ିର ଦାମ ଅଟୋରେ 47,000, ଗାଡ଼ିର କିଛି କାଗଜପତ୍ର ନଥିଲା, ବିଭିନ୍ନ ଦଫାରେ ଧରା ହେଲା, 47,000 ଟଙ୍କା ଫାଇନ୍ ହେବନି ତ କ'ଣ ହବ? କାରଣ ଆମେ ମଲ୍ଟିପୁଲ ଅଫେନ୍ସ କରିବୁ ଏବଂ ଯୁକ୍ତି କରିବୁ ଯେ ଗାଡ଼ିର ଦାମ କମ୍ ଅଛି, ଆପଣ କ'ଣ ପାଇଁ 47,000 ଟଙ୍କା ଫାଇନ୍ କଲେ? ଆମେ ଯଦି ମଲ୍ଟିପୁଲ ଅଫେନ୍ସ କରିବୁ, ଗାଡ଼ିର କାଗଜପତ୍ର କରିବୁନି। ଆପଣ ଏଇଠି ଗୋଟେ କଥା ଦେଖନ୍ତୁ, Supreme Court Committee on Road Safety ବିଭିନ୍ନ ସମୟରେ ତାଗିଦ କରିଛି। ରାଜ୍ୟ ସରକାରଙ୍କର ଗୋଟେ ସେଫ୍ଟି ସ୍କୁଲ ପାଇଁକି ଗୋଟେ ପଲିସି ବି ହେଇଛି। ଭୁବନେଶ୍ୱରରେ ଯେଉଁମାନେ ପ୍ରତିଷ୍ଠିତ ସ୍କୁଲ, ଯେଉଁମାନେ ମାସକୁ ବହୁ ପଇସା ନେଉଛନ୍ତି, ସେମାନଙ୍କ ବସ୍ର ଫିଟନେସ୍ ବି ରହୁନି। 180ରୁ 200 ଗାଡ଼ି 2 ମାସ 3 ମାସ ଭିତରେ ଧରା ହେଇଛି। ଆପଣ ଏଠି ଚିନ୍ତା କରନ୍ତୁ।
ସାର୍, ବିପଜ୍ଜନକ ଅଟୋରେ ଯାଉଛନ୍ତି ପିଲା, ଏ ଖବର ମଧ୍ୟ।
ବିପଜ୍ଜନକ ଅଟୋରେ ପିଲାମାନେ ଯାଉଛନ୍ତି। ଯୋଉ ଅଟୋରେ ପିଲାମାନେ ଯାଉଛନ୍ତି, ଯୋଉ ସ୍କୁଲର କର୍ତ୍ତୃପକ୍ଷ ସେଥିପାଇଁ ଆଲାଉ କରୁଛନ୍ତି। ଆପଣ ସିନା ଏବେ ବ୍ରହ୍ମପୁର କଥା ହେଲା କି ନୟାଗଡ଼ କଥା କହୁଛନ୍ତି, ଆମ ଭୁବନେଶ୍ୱରରେ ଦେଖନ୍ତୁ କ'ଣ ଅବସ୍ଥା। ଅଟୋକୁ ପୁରାପୁରି ମନା କରାଯାଇଛି, ଯାଇପାରିବ ନାହିଁ।
କିନ୍ତୁ ଝୁଲିକି ଓହଳିକି ପିଲା ଉପରେ ପିଲା ବସିକି।
ଝୁଲିକିରି ଓହଳିକିରି ଯାଉଛନ୍ତି। ବାପା ମା ମାନଙ୍କର ଯୁକ୍ତି ଯେ ଆମେ କମ୍ ପଇସାରେ ପଠଉଛୁ, କିନ୍ତୁ କାଲି ଯେତେବେଳେ ଦୁର୍ଘଟଣା ହେବ, ରାସ୍ତା ରୋକ ହେବ, 10 ଲକ୍ଷ ଟଙ୍କା ସରକାର ଦେବା ପାଇଁକି ଆମେ କ୍ଲେମ୍ କରିବୁ, ରାସ୍ତା ଅବରୋଧ କରିବୁ। କିନ୍ତୁ ଆମର ଦାୟିତ୍ୱ ନାହିଁ ଯେ ଆମ ପିଲାଟି କିଭଳି ସ୍କୁଲରେ ଯିବ, ଭଲରେ ଆସିକିରି ପହଞ୍ଚିବ, ତାର ବ୍ୟବସ୍ଥା ବାପା ମାଙ୍କର କରିବାର ନାହିଁ।
ସେଇଠି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବାପା ମା ମାନେ ଦେଖୁଛନ୍ତି ଯେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଯେ ଫାଇନ୍ ଦେବାକୁ ପଡୁଛି ନାବାଳକ ପିଲା ପାଇଁ, କିନ୍ତୁ ତାପରେ ବି ବାପା ମା ମାନଙ୍କ ଭିତରେ ଚେତନା ପଶୁନି ଯେ ନାବାଳକ ପିଲାମାନେ ଗାଡ଼ି ଧରିକି ବୁଲୁଛନ୍ତି। ଆମେ ମଧ୍ୟ ଦେଖୁଛୁ। ଟିକେ ଦେବହରି ବେହେରାଙ୍କ ନିକଟକୁ ଯିବା, ବ୍ରହ୍ମପୁରରେ ପ୍ରତିନିଧି ଆମକୁ ଅପେକ୍ଷା କରିଛନ୍ତି। ଦେବହରି, ଚିତ୍ର କ'ଣ ଦେଖୁଛନ୍ତି ବ୍ରହ୍ମପୁରରେ? ଆପଣ ଯଦି କୌଣସି ଛକ ପାଖରେ ଅଛନ୍ତି, ସେଠି ଚିତ୍ର କ'ଣ, କେମିତି କାଲି ପାଇଁ ବ୍ରହ୍ମପୁର ପ୍ରସ୍ତୁତ ହେଉଛି ବା ଲୋକମାନେ କେତେ ପ୍ରସ୍ତୁତ, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ନେଇଥିବେ ଆଗରୁ।
ନିହାତି ଭାବରେ ଅବିନାଶ, କାଲିଠୁ ଅର୍ଥାତ୍ ମାର୍ଚ୍ଚ 1 ତାରିଖରୁ ଯେଉଁ ଆରମ୍ଭ କରାଯିବ, କଡ଼ାକଡ଼ି ନିୟମ କରାଯିବ, କାହିଁକିନା ଯେଉଁ ଡେଡ଼ଲାଇନ୍ ଦିଆଯାଇଥିଲା ତାହା ସରିଯାଇଛି। ଆଉ କିଛି ସମୟ ପରେ ବର୍ତ୍ତମାନ ପୁରା କଡ଼ାକଡ଼ି ଟ୍ରାଫିକ୍ ନିୟମ ହେବ। ଏବଂ ଦେଖିବେ ବ୍ରହ୍ମପୁର ସହରରେ ମୁଁ ବର୍ତ୍ତମାନ ସୁବାରାଓ ଯେଉଁ ରହିଛି ସେଇ ଛକରେ ରହିଛି। ଆପଣ ଦେଖିବେ ଟ୍ରାଫିକ୍ ରୁଲ୍କୁ ଯଦି କଥା କହିବା, ତାହେଲେ ଏବେ ବି ଅନେକ ଲୋକମାନେ ଟ୍ରାଫିକ୍ ରୁଲ୍କୁ ମାନୁନାହାନ୍ତି, କାହିଁକିନା ଅନେକ ଲୋକମାନେ ଯେଉଁମାନେ ବି ଗାଡ଼ିରେ ଯାତାୟାତ କରୁଛନ୍ତି ସେମାନଙ୍କ ପାଖରେ ହେଲମେଟ୍ ନାହିଁ। କିନ୍ତୁ ଏହାକୁ ନେଇକରି ବର୍ତ୍ତମାନ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଯେଉଁ ରହିଛି ତାଙ୍କର ଅଫିସରମାନେ ଏବଂ ଆଇଆଇସି ନିଜେ
ମଧ୍ୟ ପୁରା ମନିଟରିଂ କରୁଛନ୍ତି ଏବଂ ଲୋକମାନଙ୍କୁ ଦିନ ତମାମ ସଚେତନ କରାଉଛନ୍ତି। ଆପଣ ଦେଖିବେ ସିଧାସଳଖ ଏଠି ଆଇଆଇସି ଅଛନ୍ତି, ଡିଏସ୍ପି ଅଛନ୍ତି, ସମସ୍ତେ ପୁରା ମନିଟରିଂ କରୁଛନ୍ତି। ଏବଂ ଗୋଟେ କଥା ହେଉଛି ଯେ ଯେଉଁ କାଲି କଡ଼ାକଡ଼ି ନିୟମ ପାଳନ କରାଯିବ ବୋଲି ଯେଉଁ ନିର୍ଦ୍ଦେଶ ରହିଛି ଯେ ଯେଉଁମାନେ ବି ଡ୍ରାଇଭିଂ କଲାବେଳେ ହେଲମେଟ୍ ଲଗାଉନାହାନ୍ତି ସେମାନଙ୍କ ଉପରେ ପେନାଲ୍ଟି ଦିଆଯିବ, ଯେଉଁମାନେ ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି। ଆଜି ମଧ୍ୟ ଯେହେତୁ ଦିନ ତମାମ ଯିଏକି ଡିଏସ୍ପି, ଏଇଠିର ଟ୍ରାଫିକ୍ ଡିଏସ୍ପି ଅଛନ୍ତି, ଦିନ ତମାମ ଆଇଆଇସି ଡିଏସ୍ପି ପୁରା ତାଙ୍କର ଷ୍ଟାଫ୍ ନେଇକରି ପୁରା ଲୋକମାନଙ୍କୁ ସଚେତନ କରାଇଛନ୍ତି। ଯେଉଁମାନେ ବି ମାନୁନାହାନ୍ତି ସେମାନଙ୍କ ଉପରେ ଆଜିଠୁ ମଧ୍ୟ ପେନାଲ୍ଟି ଲାଗୁ ହେଇଗଲାଣି। କିନ୍ତୁ ଏବେ ବି ଯଦି କଥା କହିବା ତାହେଲେ ଅପଡେଟ୍ ରହିଛି ଯେ କିଛି ସମୟ ପୂର୍ବରୁ 4 ଜଣ 5 ଜଣଙ୍କୁ ମଧ୍ୟ ଯେଉଁମାନେ ଡ୍ରିଙ୍କ କରିଛନ୍ତି ସେମାନଙ୍କୁ ନେଇକରି ଏବେ ସେମାନଙ୍କର ଚାଲାଣ କଟାଯାଉଛି। ତ ଏଭଳି ପରିସ୍ଥିତିରେ ଦିନ ତମାମ ମଧ୍ୟ ଟ୍ରାଫିକ୍ ବ୍ରହ୍ମପୁର ପୋଲିସ ପକ୍ଷରୁ ବିଭିନ୍ନ ଅଭିଯାନ ଆରମ୍ଭ ହେଇଛି ଲୋକମାନଙ୍କୁ ସଚେତନ କରାଯାଉଛି।
ଦେବହରି, ଆମେ ଦେଖୁଛୁ ଅନେକ ଲୋକ ମଧ୍ୟ ହେଲମେଟ ପିନ୍ଧି ନାହାନ୍ତି, ଯେଉଁ ଗାଡ଼ି ରହିଛି ସେଠି ମଧ୍ୟ ଦେଖିବାକୁ ମିଳୁଛି।
ସିଧାସଳଖ କଥା ଦେଖିବେ ଏବେ ମଧ୍ୟ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ
ତାଙ୍କ ପ୍ରତିକ୍ରିୟା ଯଦି ଅବଶ୍ୟ ଗାଡ଼ି ଚଲାଇବା ବେଳେ ନେଇ ହେବନି, କିନ୍ତୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଛୋଟ ଛୋଟ ନିହାତି ଭାବରେ ଛୋଟ ପିଲା କାହିଁକି ହେଲମେଟ୍ ପିନ୍ଧିନ ଭାଇ? ତମ ବୟସ କେତେ ହେଲାଣି?
18 ହେଲା, 18।
18 ହେଇଛି। ହେଲମେଟ୍ ଲାଇସେନ୍ସ ଅଛି ନା ନାଇଁ?
ହଁ।
ଲାଇସେନ୍ସ ଅଛି?
ଆପ୍ଲାଏ କରିଛି।
ଆପ୍ଲାଏ କରିଛ, ହେଲମେଟ୍ କାହିଁ ପିନ୍ଧିନ?
ହେଲମେଟଟା ଆଣିବାର ଭୁଲି।
ତମେ ଜାଣିଛ ନା ନାଇଁ ଟ୍ରାଫିକ୍ ରୁଲ୍ କଡ଼ାକଡ଼ି ହେଲାଣି ବୋଲି?
ହୁଁ।
ଦେଖନ୍ତୁ, ବର୍ତ୍ତମାନ ଛୋଟ ଛୁଆଟି ଯେଉଁ ରହିଛି ସିଏ ବର୍ତ୍ତମାନ ଏବେ ତାର ଡ୍ରାଇଭିଂ ଲାଇସେନ୍ସ ହେଇନି, କିନ୍ତୁ ସିଏ ବି ଏବେ ବର୍ତ୍ତମାନ ଗାଡ଼ି ଚଲାଉଛି ବିନା ହେଲମେଟ୍ରେ। ଏଭଳି ଅନେକ ଲୋକମାନେ ଅଛନ୍ତି, ଦେଖିବେ ସିଧାସଳଖ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନେ ମଧ୍ୟ ଏବେ ଟ୍ରାଫିକ୍ ରୁଲ୍ ମାନୁଛନ୍ତି। ଏବଂ ଗୋଟେ ପ୍ରକାର ରହିଛି, ଏଠି ଦେଖିବେ ଜଣେ ବୟସ୍କ ଲୋକ ମଧ୍ୟ ଅଛନ୍ତି, ସେମାନେ ଟ୍ରାଫିକ୍ ରୁଲ୍କୁ ମାନିଛନ୍ତି। ସାର୍, କ'ଣ କହିବେ? ଆପଣ ହେଲମେଟ୍ ପିନ୍ଧିଛନ୍ତି ତ ସାର୍, କ'ଣ କାଲିଠୁ ନୂଆ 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 ନିୟମ ଯେଉଁ ରହିଛି ସେଟା ଲାଗୁ ହେବ ଏବଂ କଡ଼ାକଡ଼ି ନିୟମ କରାଯିବ?
ନିୟମ ତ ନିହାତି ଲାଗୁ ହେବା କଥା, ଏଇଟା ଶୃଙ୍ଖଳା ଜିନିଷ। କିନ୍ତୁ ଟ୍ୟାକ୍ସ ଯେତିକି ପଡ଼ୁଛି 10 ଗୁଣ ବଢ଼େଇବାଟା ଠିକ୍ ହେଇନି।
ନିହାତି ଭାବରେ ଯେଉଁ 10 ଗୁଣ ବଢ଼େଇଲେ
150 ଗୁଣ ବଢ଼େଇବାଟା ଠିକ୍ ହେଇନି। ଏଇଟା ଜିଜିଆ କର ଭଳିଆ। ଆଉ ବିଶେଷ କେତେ ଜାଗାରେ ପୋଲିସ ମାନଙ୍କର ଦୌରାତ୍ମ୍ୟ ଯଦି ଅଧିକା ହେଇଯାଉଛି। ସେମାନେ ବି ମଣିଷ ଆମ ଭଳିଆ, ସେମାନେ ବି ଫ୍ରେଣ୍ଡଲି ବିହେଭ୍ କରିବା ଦରକାର ଆଉ ନିୟମ ନିହାତି କରିବା ଦରକାର।
କିନ୍ତୁ ଯେଉଁ ଟ୍ୟାକ୍ସଟା ଅଧିକ ହେଉଛି ସେଟା କମେଇବା ନିହାତି ଭାବରେ।
ଟ୍ୟାକ୍ସଟା ନିହାତି କମେଇବା ଦରକାର।
ଅବିନାଶ, ପ୍ରତିକ୍ରିୟା ରହିଛି, ଟ୍ୟାକ୍ସ ଯେଉଁ ରହିଛି ତାକୁ ଟିକେ କମେଇବା ଦରକାର, କାହିଁକିନା ଲୋକମାନଙ୍କର ଭାରି ପଡ଼ୁଛି, ପକେଟ୍ ଉପରେ ବେଶୀ ବାଧୁଛି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଡିଏସ୍ପି ସାର୍ ବି ଅଛନ୍ତି ଏବଂ ଯିଏ ଆଇଆଇସି ଟ୍ରାଫିକ୍ ଆଇଆଇସି ଅଛନ୍ତି, ଟ୍ରାଫିକ୍ ଡିଏସ୍ପି ସାର୍ ଅଛନ୍ତି। ସାର୍, ଦିନ ତମାମ ଆମେ ଦେଖୁଛୁ ଆପଣ ପୁରା ଆୱାରନେସ୍ କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, କାଲିଠୁ ଅର୍ଥାତ୍ ମାର୍ଚ୍ଚ 1 ତାରିଖରୁ ଯେଉଁ କଡ଼ାକଡ଼ି ନିୟମ ପାଳନ କରାଯିବ ବୋଲି କହୁଛନ୍ତି, ଲୋକମାନେ କ'ଣ ନେଇକି ବାର୍ତ୍ତା ଲୋକ ଦିଆଯାଉଛି? ଏବଂ ଏବେ ବି ଆମେ ଦେଖୁଛୁ ଅନେକ ଲୋକମାନେ ସେମାନେ ହେଲମେଟ୍ ପିନ୍ଧି ନାହାନ୍ତି, ଟ୍ରାଫିକ୍ ରୁଲ୍ ମାନୁନାହାନ୍ତି, ତ ଏଇଟାକୁ କାଲିଠୁ କେମିତି କଡ଼ାକଡ଼ି କରାଯିବ ସାର୍?
ନାଇଁ, ଦେଖନ୍ତୁ, ଆମେ 2 ଦିନ ଧରି ଆମର ବ୍ରହ୍ମପୁର ସହରର ବିଭିନ୍ନ ଛକରେ ଏଇ ପ୍ରୋଗ୍ରାମ ଗୁଡ଼ା କଣ୍ଟିନ୍ୟୁ କରୁଛୁ ଯେ ଲୋକମାନେ ସଚେତନ ହୁଅନ୍ତୁ। ତ ଲୋକମାନେ ଯେତିକି ବି ସଚେତନ ହେଉଛନ୍ତି, ଆଗ ଅପେକ୍ଷା ଏବେ ମୁଁ ଭାବୁଛି 70% ଲୋକ ପିନ୍ଧିଲେଣି, ହେଲମେଟ୍ ପିନ୍ଧୁଛନ୍ତି। ତ ଆମର ମେନ୍ ଗୋଟେ ରହୁଛି ଯେ ଆମେ ହେଲମେଟଟା ଚେକିଂ କରୁଛୁ, ଟ୍ରିପଲ୍ ରାଇଡ଼ିଂଟାକୁ ଆଭଏଡ଼ କରିବାକୁ ଚେଷ୍ଟା କରୁଛୁ ସବୁ, ଏବଂ ମୋବାଇଲ ଫୋନ୍ରେ ଗପିକି ଗାଡ଼ି ଚଲେଇବାକୁ ଆଭଏଡ଼ କରୁଛୁ, ଡ୍ରଙ୍କେନ୍ ଡ୍ରାଇଭିଂକୁ ବି ଚେକ୍ କରୁଛୁ। ତ ମୁଁ ବ୍ରହ୍ମପୁରବାସୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେସେଜ ଦେବି, ଯେଟା ଆପଣଙ୍କର ସେଫ୍ଟି ଆଉ ସୁରକ୍ଷା ପାଇଁ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଜେନେରେସନ୍ କିଛି ନାହିଁ। ଯେଉଁଟା କହୁଛନ୍ତି ବହୁତ ଫାଇନ୍ ଲାଗିଲା, ଆପଣ ଯଦି ଆପଣଙ୍କ ରୁଲ୍ସ ରେଗୁଲେସନ୍ ମାନୁଛନ୍ତି, ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ତ ଆଜି କାଲି ଆମେ 2 ଦିନ ହେଲା ଆମର ଟ୍ରାଫିକ୍ ଟିମ୍ ଦ୍ୱାରା ସଚେତନତା ସୃଷ୍ଟି କରିଛୁ ଏବଂ ଆଶା କରୁଛୁ ଯେ ଲୋକମାନେ ନିହାତି ସେ ସଚେତନତାକୁ ମାନିକି ଚଳିବେ।
ନିହାତି ଭାବରେ ସଚେତନ ମାନିବେ, କାହିଁକି ନା ଯେଉଁଭଳି ନିୟମ ରହିଛି, ଯେଉଁମାନେ ବି ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କ ଉପରେ ପେନାଲ୍ଟି ଦେବେ, ଯେଉଁମାନେ 3 ଜଣଙ୍କୁ ବସେଇକରି ଗାଡ଼ି ଚଲାଉଛନ୍ତି ସେମାନେ ପେନାଲ୍ଟି, ଆଉ ବିଶେଷ କରି ଯେଉଁମାନଙ୍କର କାଗଜପତ୍ର, କାହିଁକିନା ଏତେ ସମୟ ଦିଆଗଲା କାଗଜପତ୍ର ଠିକ୍ କରିବା ପାଇଁ, ନିଜର ଗାଡ଼ିଠୁ ଆରମ୍ଭ କରି ଲାଇସେନ୍ସଠୁ ଆରମ୍ଭ କରି ପଲ୍ୟୁସନଠୁ ଆରମ୍ଭ କରି ଏବଂ ଯେଉଁ ରହିଛି ଡକୁମେଣ୍ଟ, ଯେତିକି ଡକୁମେଣ୍ଟ ଗାଡ଼ିରେ ରହିବା କଥା ନିଜ ପାଖରେ ରଖିବେ, କାହିଁକି ଯେତେ ଯେଉଁ ମୁହୂର୍ତ୍ତରେ ଚେକିଂ ହେବ ଯଦି ସେମାନେ ସେମାନଙ୍କର ଲାଇସେନ୍ସ କିମ୍ବା ସେମାନଙ୍କର ଡକୁମେଣ୍ଟ ଯଦି ନ ଦେଖାନ୍ତି ତାହେଲେ ନିହାତି ଭାବରେ ସେମାନଙ୍କୁ ପେନାଲ୍ଟି କରାଯିବ। ଅନ୍ୟପଟେ ବ୍ରହ୍ମପୁର ସହର ଯଦି କଥା କହିବି ତାହେଲେ ସିସିଟିଭି ମଧ୍ୟ କ୍ୟାମେରା ଲଗାଯାଇଛି, ସବୁ ଜାଗାରେ ଲାଗିଛି। ଏପରିକି ଯେଉଁ ହାଇୱେ ରହିଛି NH 16 ଯେଉଁ ରହିଛି ସେଠାରେ ମଧ୍ୟ ସିସିଟିଭି କ୍ୟାମେରା ବି ଲଗାଗଲାଣି, ଯାହାଫଳରେ ଯେଉଁ ଦୁର୍ଘଟଣା ହେବ ଏବଂ ଯେଉଁମାନେ ବି ସ୍ପିଡ୍ ଡ୍ରାଇଭ୍ କରନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖିବ ସିସିଟିଭି।
ଓକେ, ଅନେକ ସମୟରେ ଆମେ ଦେଖିଛେ ଯେ ଟ୍ରାଫିକ୍ ଏନଫୋର୍ସ ସେଠି ନ କରିଥିଲେ ବି ସିସିଟିଭି ଜରିଆରେ ମଧ୍ୟ ଚାଲାଣ ଘରକୁ ଯାଉଛି। ଶ୍ରୀଯୁକ୍ତ ସଞ୍ଜୀବ ମାରି, ଗୋଟେ ଗୁରୁତର ଅଭିଯୋଗ ପୋଲିସ ଉପରେ, ଟ୍ରାଫିକ୍ ଉପରେ ମୁଁ କହିବାକୁ ଚାହିଁବି ଯେ ଯେତେବେଳେ ନୂଆ ଟ୍ରାଫିକ୍ ଆଇନ ଲାଗୁ ହେଇଥିଲା, ଆମେ ଦେଖିଛେ ଯେ ପୋଲିସ ମାନେ ଜୁଲମ କଲା ଭଳି ରାସ୍ତାରେ ଚାରିପଟେ ଘେରି ରହିଲେ, ଟିକେ କୋଉଠି ଏପଟ ସେପଟ ହେଲେ ଲୋକମାନଙ୍କୁ ଧରିଲେ। ତ ଏଇଭଳି ସ୍ଥିତିଟି ଯେଉଁ ଉପୁଜିଲା, ସେତେବେଳେ ସମୟରେ ଲୋକମାନେ ବିରୋଧ କଲେ, ରାଜମହଲରେ ଗୋଟେ ପ୍ରତିବାଦ ଆପଣ ମଧ୍ୟ ଦେଖିଥିବେ, ତାକୁ ଆପଣ କେମିତି ଦେଖିଛନ୍ତି?
ସେଇଟା ମାନସିକତା ଲୋକର କି ଆଇନଠୁ ନ ପାଳନ କରିବା ପାଇଁ। ଯଦି ଆଇନ ଅଛି ତାକୁ ଲାଗୁ କରିବ, ତାକୁ ଜୁଲୁମ କହିବେ, ତାର কোনো ମାନେ ରାସ୍ତା ନାହିଁ, ବୁଝିଲେ? ଖାଲି ମୁଁ ଏତିକି ଲାଷ୍ଟରେ କହିଦେବା ଚାହେଁ, ଲୋକମାନେ ସତର୍କ ହେବା କଥା।
ନାଇଁ ସାର୍, ପୋଲିସ ଟିକେ ଅଧିକ ଆଗ୍ରେସିଭ ହେଇଗଲା କି ସେ ସମୟରେ? ସେ ସମୟରେ ଆମେ ଦେଖିଛେ।
ଆପଣଙ୍କୁ ଫାଇନ୍ ଲାଗିବ ଆଗ୍ରେସିଭ, 5000 ଲାଗିବ। ଆପଣ ହିସାବ କରୁନାହାନ୍ତି, ମୁଦ୍ରାସ୍ଫୀତି ହିସାବରେ ଫାଇନ୍ ଅଧିକା ହେଇନି। ପରନ୍ତୁ ଲୋକ ମାନସିକତା ସେଇଟା, ଯିଏ ନ ବୁଝିଲେ ଆଉ ଠିକ୍ କେବେ ହେବ? ରୋଡ ଆମର ଦୁନିଆରେ 7 ଲକ୍ଷ ଗାଡ଼ିରେ 7-8 ହେଉଛି, 10 ହେଉଛି, ଆମର 130 ଅଛି। ତାପରେ ଆପଣ ଏତିକି କହିଦିଏ କି ଆମର ଯେ କହିଲେ ଆକ୍ସିଡେଣ୍ଟର ଯେ କାହିଁ ହେଉଛି, ଯେ ବର୍ତ୍ତମାନ 10ଟା ଲାଗୁ ହେଉଛି, ସେଠି ସ୍ପିଡ୍ ସବୁଠୁ ଅଧିକା, ସେକେଣ୍ଡ ଡ୍ରଙ୍କ ମାନେ ମଦ ପିଇକି ଚଲାଇବା, ଥର୍ଡ ହେଲମେଟ୍ और ସିଟ୍ ବେଲ୍ଟ। ହେଲମେଟ୍ ସିଟ୍ ବେଲ୍ଟ ଆପଣ ଏତେ କହୁଛି କି ଏଟା କେତେ ଲୋକ ଆକ୍ସିଡେଣ୍ଟ ହେଇଥିଲା ଯେ ମୋଟର ସାଇକେଲ ଆଉ କାରରେ, ତାର ଗୋଟେ ଫିଗର ଷ୍ଟଡି କଲେ ତ କାରରେ ଦେଖିଲେ ଯଦି ସିଟ୍ ବେଲ୍ଟ ପିନ୍ଧୁଛି ତ ଡେଥ୍ ହେଉଛି 4% ଆଫ୍ଟର ଆକ୍ସିଡେଣ୍ଟ, ଯେତେ ଲୋକ ଇଞ୍ଜର୍ଡ ହେଇକି ଆସିଲେ। ଆଉ ଯଦି କାର୍ ନ ପିନ୍ଧିଲେ ତାହେଲେ ହେଇଯାଉଛି 79%। ଆଉ ହେଲମେଟ୍ ଯଦି ନ ପିନ୍ଧିଲେ ତ 93%, ଆଉ ହେଲମେଟ୍ ପିନ୍ଧିଲେ ତାର 7%।
କୋଉଟା କୋଉଠି ଜୀବନ ବଞ୍ଚେଇ ଦଉଛି।
ତ ଏଇଟା ମାନେ ଜାଣିବା କଥା ଲୋକ, ଏଇଟା ଯେତେ ଲାଗୁ ହୋଇଛି ନିଜ ପାଇଁ ନାହିଁ କି ରାଜସ୍ୱ ପାଇଁ ନାହିଁ। ଆପଣ ଯଦି 30 ସାଲ ପୂର୍ବରୁ ଦେଖିଲେ ଆପଣ ଟ୍ରାଫିକ୍ ବହୁତ ବଢ଼ିଛି, ଅନ୍ୟ ଜିନିଷ ଭେହିକିଲ୍ ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ ବହୁତ ବଢ଼ିଗଲାନି, 10-10 ଗୁଣା ବଢ଼ିଗଲା, ଏଇଟା କିଛି ବଢ଼ିନି।
ନାଇଁ, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ମୁଁ ଖାଲି ଟିକେ ଆପଣଙ୍କୁ ଏଇ ପ୍ରଶ୍ନର ଉତ୍ତର ନେବି। ଟ୍ରାଫିକ ଏଇ ଯୋଉ ନିୟମ ପାଳନ ବେଳେ ପୋଲିସ ଟିକେ ଅଧିକ ଆଗ୍ରେସିଭ ହେଇଥିଲା କି ସେ ସମୟରେ, ଯୋଉଥିପାଇଁ ସରକାରଙ୍କୁ କୁହାଯାଇଛି ଯେ ଲୋକ ଯେମିତି ଅସୁବିଧାରେ ନ ପଡ଼ିବେ?
ସଞ୍ଜୀବ ବାବୁ ପୋଲିସର ମହାନିର୍ଦ୍ଦେଶକ ଥିଲେ, କିନ୍ତୁ ପରିବହନ ସଚିବ ସେ ପିରିୟଡ଼ରେ କ୍ଲିୟର କଟ୍ ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି ଏବଂ ବିଜ୍ଞପ୍ତି ବି କରିଛନ୍ତି, ଯେଉଁଠାରେ କ୍ଲିୟର କଟ୍ ଲେଖିଛନ୍ତି ଯେ ପୋଲିସ ଯୋଗୁଁ ଏଭଳି ଅବସ୍ଥା ବିଭିନ୍ନ ଜାଗାରେ ସୃଷ୍ଟି ହେଲା। ଆଉ ଆଜି ସଞ୍ଜୀବ ପଣ୍ଡା ଯିଏ ପରିବହନ କମିଶନର ସର୍କୁଲାର କରିଛନ୍ତି, ଆଗରୁ ସେ କହୁଥିଲେ ଯେ 10ଟା ଗାଡ଼ିକୁ ଚେକିଂ କରିବା ପାଇଁ, ବର୍ତ୍ତମାନ କହିଛନ୍ତି ତିନୋଟି ଗାଡ଼ିକୁ, 3ରୁ 4ଟି ଗାଡ଼ିକୁ, Four vehicle.
Maximum four vehicle.
ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ, ପୋଲିସର କାମ ବହୁତ। ପୋଲିସ ଯେତେବେଳେ ରାସ୍ତାକୁ ଆସୁଛି ଚେକିଂ କରିବା ପାଇଁକି, ଆପଣ ପୋଲିସ ଗୋଟେ ମାନବିକତା ବିହୀନ ହେବା ଉଚିତ ନୁହେଁ। ପୋଲିସର ବିଭିନ୍ନ ବିଭାଗରେ ଯେଉଁ କାର୍ଯ୍ୟ କରୁଛନ୍ତି ଯେଉଁମାନେ, ମୋଟର ଭେହିକିଲ ଆଇନରେ କ୍ଲିୟର କଟ୍ ବ୍ୟବସ୍ଥା ଅଛି। ଆପଣ ଯଦି ଜୋରିମାନା ନଦେବେ, ଆପଣଙ୍କୁ କୋର୍ଟକୁ ଫରୱାର୍ଡ କରିହେବ, ଆପଣଙ୍କ ଜୋରିମାନାକୁ ଆରଟିଓକୁ ଫରୱାର୍ଡ କରିହେବ। କ'ଣ ପାଇଁକି ପୋଲିସ ସେଠି ଅଟକେଇକିରି ଚାବି ଛଡ଼େଇବ, ଗାଡ଼ିକୁ ସିଜ୍ କରିବ? ଏସବୁ ବ୍ୟବସ୍ଥା ହେବା ଦ୍ୱାରା ଲୋକଙ୍କ ଭିତରେ ଗୋଟେ ପୋଲିସ ପ୍ରତି ବିଦ୍ୱେଷ ଭାବ, ସରକାର ଯେଉଁ ନିୟମ କରୁଛନ୍ତି ସେ ନିୟମ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ଏବଂ ଗୋଟେ ଜନସାଧାରଣ ଗୋଟେ ସୁବିଧା ପାଇଯାଉଛନ୍ତି। ପୋଲିସ ସବୁବେଳେ ଆଇନ ପରିସର ଭିତରେ କାମ କରିବା ଦରକାର ଏବଂ ଆଇନ ପରିସର ଭିତରେ କାମ କଲେ ଯେଉଁଠି ଫାଇନ୍ ଆପଣଙ୍କର ପଠେଇ ହେବ ଘରକୁ, ଚାଲାଣ କରିହେବ, କୋର୍ଟକୁ କେସ୍ ପଠେଇ ହେବ, ସେ ପରିସ୍ଥିତିରେ ଜୋର ଜବରଦସ୍ତ ଅଟକେଇବାର କୌଣସି ଆବଶ୍ୟକତା ନାହିଁ।
ସାର୍, ଜାନକୀ ସାର୍, ମୁଁ ଗୋଟେ ସେପ୍ଟେମ୍ବର
ନାଇଁ, ଗୋଟେ ମୁଁ କହେ, ଏଇଟା କହୁଛନ୍ତି that is intelligence କି କହିବା ବହୁତ ସୁବିଧା। ଯଦି ଆପଣ କାଗଜ ନ ଆପଣ କିଏ ଲୋକଟା, ଆପଣ 2 ନମ୍ବର କି 1 ନମ୍ବର କିଏ ଜାଣୁଛି ଆପଣ ଆଇଡେଣ୍ଟିଟି କିଏ, ଆପଣଙ୍କୁ ଲାଇସେନ୍ସ ଗୋଟେ କହିଦିଏ।
ଆଜ୍ଞା, ସଞ୍ଜୀବ ବାବୁ, ନାଇଁ, ଆପଣ କହିବେ ତ ଆପଣଙ୍କର ପରିବହନ କମିଶନର ନିଜେ କହିଛନ୍ତି।
ନାଇଁ, କହିଲେ ଛାଡ଼ନ୍ତୁ,
ପରିବହନ କମିଶନର ନିଜେ କହିଛନ୍ତି, ଆପଣ ପୋଲିସ ଡିପାର୍ଟମେଣ୍ଟର ସେ ଅଧିକାରୀ, ସିଏ କହିଛନ୍ତି ଆପଣଙ୍କର ଯଦି ଆପ୍ ଯାଇକିରି କାଗଜ ଦେଖେଇବେ ତାହେଲେ ସେ ଛାଡ଼ିବାକୁ ବାଧ୍ୟ।
ନାଇଁ, ଶୁଣନ୍ତୁ। ଛାଡ଼ିବା, ଦେଖନ୍ତୁ, ଲାଇସେନ୍ସ, ହଁ, ଲାଇସେନ୍ସ ଜେନ୍ୟୁନ୍ ରହିଲେ
ଗାଡ଼ିର କାଗଜପତ୍ର ବି ଆପରେ ଦେଖେଇ ପାରିବେ।
ଲାଇସେନ୍ସ କିମ୍ବା ଭେହିକିଲର ଆରସି ବୁକ୍, ସେଇଟା ହେଲେ ଜଣା ପଡୁ କି ଏଟା ଜେନ୍ୟୁନ୍ ଅଛି। କାହାର ତ ଆରସି ବୁକ୍ ରହୁନାହିଁ, ଲାଇସେନ୍ସ ରହୁନାହିଁ।
ଆଜ୍ଞା, ଆପରେ ବର୍ତ୍ତମାନ ବାହନ ୱେବସାଇଟ୍ ଗଲା।
ଟାଇମରେ ରହୁନାହିଁ।
ବଡ଼ପଣ୍ଡା,
ଆପଣ ଫାଉଲଟା କଣ କରିବେ? ଗାଡ଼ି ସିଜ୍ ହେବ ନିୟମରେ।
ନାଇଁ, ଶ୍ରୀଯୁକ୍ତ ବଡ଼ପଣ୍ଡା, ମୋର ଖାଲି ଗୋଟେ ମୌଳିକ ପ୍ରଶ୍ନ ଯେ ସେପ୍ଟେମ୍ବର 1ରେ ଯୋଉ ଟ୍ରାଫିକ ନିୟମଟି କଡ଼ାକଡ଼ି ଲାଗୁ ହେଇଥିଲା, ମୁଁ ଦେଖିଛି, ମୁଁ ନାଲକୋ ଛକ ବାଟେ ଅଫିସ ଆସେ, ଜଣେ ଲୋକ ଗାରରୁ ଟିକେ ଖସି ଯାଇଥିଲା, ତାକୁ ନେଇଗଲେ।
କୋଉ କହୁଛି ଡ୍ରାଇଭ୍ କରିପାରିବେ?
କୋଉଠି ଗାର ଗାଡ଼ି ଟିକେ ବଙ୍କି ଯାଇଛି, ତାକୁ ନେଇଗଲେ। ଏବଂ ଅନ୍ୟପଟେ ଦେଖନ୍ତୁ, ଯୋଉଠି ରେଡ୍ ଲାଇଟ୍ ପରେ ଗୋଟେ ୟେଲୋ ଲାଇଟ୍ ପରେ ରେଡ୍ ଲାଇଟ୍ ଆସେ, କିନ୍ତୁ ହଠାତ୍ କି ଗ୍ରୀନ୍ ପରେ ପଳେଇ ଆସିଲା ୟେଲୋ ରେଡ୍ ଲାଇଟ୍, ତ ସେଠି ମଧ୍ୟ ଲୋକକୁ ଟାଣିଲେ। ଲୋକଟି ପ୍ରଶ୍ନ କଲା, ଆପଣଙ୍କର ରେଡ୍ ଆସିବା ପୂର୍ବରୁ ୟେଲୋ ଲାଇଟ୍ କାହିଁ? ଏ ପ୍ରଶ୍ନ ମଧ୍ୟ କଲା, କିନ୍ତୁ ସେଠି ତା କଥା ଶୁଣାଗଲାନି। ତ ଏଭଳି କିଛି କଥା ଦେଖିବାକୁ ମିଳିଥିଲା। ପୋଲିସ ଯୋଉ ଆଗ୍ରେସିଭ ଷ୍ଟେପ୍ ପାଇଁ ଲୋକମାନେ ଅଧିକ ତାତିଲେ, ନହେଲେ ସୁରୁଖୁରୁରେ ଚାଲି ପାରିଥାନ୍ତା ହୁଏତ। ଏ ପ୍ରଶ୍ନ ଆସେ ମନକୁ।
ଦେଖନ୍ତୁ, ଗୋଟେ ଆଇନକୁ ଗୋଟେ ଏନଫୋର୍ସମେଣ୍ଟ କରିବା ପାଇଁ କି ପୋଲିସକୁ ଦାୟିତ୍ୱ ଦିଆଯାଇଛି, ସେମାନେ କରିବା ଉଚିତ। କିନ୍ତୁ ଯେମିତି କହୁଥିଲେ ଶ୍ରୀଯୁକ୍ତ ମାନେ ମୋର ବନ୍ଧୁ କହୁଥିଲେ, ସେଇ ଦୃଷ୍ଟିରୁ ଆପଣଙ୍କୁ ସେମାନଙ୍କ ମାନବୀୟ ବ୍ୟବହାର ଦେଖିବାର ନିହାତି ଆବଶ୍ୟକ।
ଆଇନତଃ କୌଣସି ଚାବି ଛଡ଼େଇ ପାରିବେ ନାହିଁ। ଗାଡ଼ିକୁ ଟାଣି ନେଇକରି ଆପଣ ଗୋଟେ ଜାଗାକୁ ଫିଙ୍ଗିଦେବେ, ସେ କଥା କରିପାରିବେ ନାହିଁ। ଏ ଆଇନ ମନା କରିଛି।
ନାଇଁ, ଗୋଟେ ଜାଗାରେ ଆପଣ 30-40 ପୋଲିସ ଠିଆ ହେବେ, ଲୋକଙ୍କୁ ହଡ଼ବଡ଼ କରିବେ ଲୋକମାନେ।
ବର୍ତ୍ତମାନ ଆମେ ଯେତେବେଳେ ସେପ୍ଟେମ୍ବର 1, ସରି, ଆପଣଙ୍କର ମାର୍ଚ୍ଚ 1 ତାରିଖ କଥା ଆମେ ଆଲୋଚନା କରୁଥାଇ, ସେତେବେଳେ ମୁଁ ଅନ୍ତତଃ ଆଶା କରିବି, ଆପଣ ଦେଖନ୍ତୁ, ଟ୍ରାଫିକ୍ ପଏଣ୍ଟରେ ଆପଣଙ୍କ ରେଡ୍ ଲାଇଟ୍ ଅଛି। ରେଡ୍ ଲାଇଟ୍ ପରେ ଆପଣଙ୍କର ଯେତେବେଳେ ଗ୍ରୀନ୍ ଆସୁଛି, ଗ୍ରୀନ୍ ପରେ ଆପଣ ପୁଣି ରେଡ୍ ଆସିବା ମଝିରେ ଆପଣ ଗୋଟେ ୟେଲୋ ଲାଇଟ୍ ଅଛି। ସେ ୟେଲୋ ଲାଇଟ୍ର ଅବଧି ଆଉ ଟିକେ ବଢ଼ାଇବାର ଆବଶ୍ୟକତା ବହୁତ ଜାଗାରେ ଅଛି ଏବଂ ସେଇ ଅନୁସାରେ ସିଙ୍କ୍ରୋନାଇଜ୍ କରିବାର ଅଛି ଅପୋଜିଟ୍ ପାର୍ଟି ଯେଉଁମାନଙ୍କ ରାସ୍ତାରେ, ଯେଉଁମାନେ କି ପୁଣି ଗ୍ରୀନ୍ ଦେବା ପାଇଁ ଯେଉଁ ସମୟ ଟିକେ ବଢ଼େଇବାର ଆବଶ୍ୟକତା ଅଛି। ପ୍ରଥମ କଥା। ଦ୍ୱିତୀୟ କଥା, ଆମର ଯେଉଁ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ କହିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ଏଇ ଯେଉଁ କଥା ଆମେ ପ୍ରଥମେ ଆଲୋଚନା କରୁଥିଲେ, ବହୁତ ଲୋକଙ୍କ ପାଖରେ ଡିଏଲ୍ ନାହିଁ। ତାର କାରଣ ହେଉଛି ଯେଉଁ ମେଡିକାଲ ସାର୍ଟିଫିକେଟ୍, ବ୍ଲଡ ଗ୍ରୁପ୍, ଆଖି ପରୀକ୍ଷା, ହେଲ୍ଥ ସାର୍ଟିଫିକେଟ୍ ଦରକାର ଅଛି। ମୁଁ ତ ଭାବୁଛି, ଜାଣିପାରୁନି କାହିଁକି ପ୍ରତ୍ୟେକ ଆରଟିଓ ଅଫିସରେ କଣ୍ଟ୍ରାକ୍ଚୁଆଲ ଡାକ୍ତରମାନଙ୍କୁ କାହିଁକି ରଖାଯାଉନାହିଁ, ଯେଉଁଠିକି ଇନ୍ ହାଉସ୍ରେ ଜିନିଷ ଗୁଡ଼ିଏ ହେଇପାରିବ। ଦ୍ୱିତୀୟ କଥା ହେଲା, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବା କଥା। କଣ୍ଟିନ୍ୟୁଅସ୍ ପ୍ରୋସେସ୍ ମାନେ ହେଉଛି, ଏପରି ଯେଉଁ ଚେକିଂଟା ଆପଣଙ୍କର ହବ, ସେ କାହିଁ ଭାବୁଛନ୍ତି ଯେ କାଲିଠାରୁ ହିଁ ଏନଫୋର୍ସ କରିଦେବେ ଏବଂ ଶତକଡ଼ା 100 ଲୋକମାନେ
ଆପଣଙ୍କୁ କ'ଣ ଲାଗୁଛି ଏନଫୋର୍ସମେଣ୍ଟ ପ୍ରତିଦିନ ହବ?
ପ୍ରତିଦିନ ପ୍ରତି ଜାଗାରେ ବି ଏମିତି ବିଭିନ୍ନ ସ୍ଥାନରେ ହବା କଥା।
ଯେତେବେଳେ ଅପରାଧ ଘଟୁଛି, ସେତେବେଳେ ପୋଲିସ କହୁଛି ଆମ ପାଖରେ ସୁରକ୍ଷା ବଳ ଏତେ ନାହିଁ, ତଥାପି ଆମେ
ପରିଷ୍କାର ଭାବରେ ଆପଣଙ୍କର କମିଶନର ନିଜେ ଇନଷ୍ଟ୍ରକ୍ସନ ଦେଇଛନ୍ତି, କୌଣସି ଜାଗାରେ ଚାରୋଟିରୁ ଅଧିକ ଗାଡ଼ିକି ଚେକିଂ କରାଯିବ ନାହିଁ। ପ୍ରତ୍ୟେକ ଚେକିଂ ପଏଣ୍ଟରେ ଅଧିକ ମୁତୟନ ବି ହେବେ ନାହିଁ, ପୋଲିସ ଫୋର୍ସ ମୁତୟନ ହେବେ ନାହିଁ। ତାର ମାନେ କ'ଣ? ତାର ମାନେ ହେଉଛି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହବ ଏବଂ ସେମାନେ ସେଟାକୁ ଲଗାତାର ଭାବରେ କରିବେ ଏବଂ ଦୂରଦୃଷ୍ଟି ରହିବ ଏଇଆ ଯେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଲୋକମାନେ
ଆପଣ ଲକ୍ଷ ଲକ୍ଷ ଦର୍ଶକ ଆପଣଙ୍କ ପ୍ରୋଗ୍ରାମକୁ ଦେଖୁଛନ୍ତି। ଆପଣ ଦର୍ଶକମାନଙ୍କୁ ଜମା ଭୁଲ ତଥ୍ୟ ଦିଅନ୍ତୁ ନାହିଁ। ବର୍ତ୍ତମାନ ଯେତେ ଲୋକ ପରିବହନ ବିଭାଗର, ପୋଲିସ ବିଭାଗର ମେସିନ୍ ଧରିକି ଛିଡ଼ା ହେଇଛନ୍ତି, ଅବିନାଶ ବାବୁଙ୍କର ନାଁ, ଗାଡ଼ି ନମ୍ବର ବାହାରିଲେ ସେ ଡିଟେଲ ବାହାରୁଛି। ଆଉ ଯିବା ଦରକାର ନାହିଁ।
ଦରକାର ନାହିଁ।
ଆପଣ ପୁରୁଣା ସିଷ୍ଟମ ଚେଞ୍ଜ ହେଇଯାଇଛି, ବାହାନରେ ୱେବସାଇଟରେ ଲିଙ୍କ ଅପ୍ ହେଇଛି, ତାଙ୍କୁ ମେସିନ୍ ଦିଆହେଇଛି। ସେ ମେସିନ୍ ମାରିଲେ ଆପଣ ଜାଣିପାରିବେ ଗାଡ଼ିଟି କାହା ନାଁରେ ଅଛି, ଗାଡ଼ିର ଭ୍ୟାଲିଡିଟି କ'ଣ ଅଛି, କାଗଜପତ୍ର କ'ଣ ଅଛି। ଏସବୁ ସିଷ୍ଟମ ଯେତେବେଳେ ହେଇଛି, ସେଠି ଆଉ ଲୋକଙ୍କୁ ଅସୁବିଧାରେ ପକେଇବାର ଆବଶ୍ୟକତା
ନାହିଁ। ସାର୍, କିଛି କିଛି ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ, ମୁଁ ଏଇଥିପାଇଁ କହୁଛି, ସେମାନଙ୍କର ପେସାଦରୀ ବାହାଦୁରୀ ଦେଖିବା ପାଇଁ ସେମାନେ ରାସ୍ତାରେ ଏମିତି ଚିତ୍ର ଆଙ୍କୁଛନ୍ତି, ଯୋଉଥିପାଇଁ ଲୋକମାନଙ୍କ ଭିତରେ
ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଉଛି। ଏହା ଦ୍ୱାରା ଶୁଣନ୍ତୁ, ଜୋରିମାନା ଆଦାୟ କରିବା ଲକ୍ଷ୍ୟ ନ ହେବା ଉଚିତ ନୁହେଁ, ସୁରକ୍ଷାକୁ ପ୍ରାଧାନ୍ୟ ଦେବା ଦରକାର, ଆବଶ୍ୟକତା ରହିଛି।
କିନ୍ତୁ ଆଉ ଗୋଟିଏ
ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ସଞ୍ଜୟ ମାରିକ। ମୁଁ ଯୋଉ କଥା ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଉଠିଲେ, ଜୋରିମାନା ଆଦାୟ ମୂଳ ଲକ୍ଷ୍ୟ ନ ହଉ, ଲୋକଙ୍କୁ ଏଜୁକେଟ୍ କରାଯାଉ, ଲୋକଙ୍କୁ ସଚେତନ ଦିଆଯାଉ।
ସେଇଟା ମୂଳ ଉଦ୍ଦେଶ୍ୟ ହେଉଛି ସେଫ୍ଟି ଆଣିବା ପାଇଁ। ଆଉ ଲାଷ୍ଟ ଏତିକି ଚାରିଟା କହିନାହାନ୍ତି, ଗୋଟେ ପଏଣ୍ଟ ଚାରିଟା, ଗୋଟେ ପଏଣ୍ଟ ଗୋଟେ ଟାଇମ୍ରେ ଚାରିଟା ଅଧିକା କରୁନାହିଁ, ଏଇଟା ଅଛି। ମାନେ ବେଶୀ ଗହଳି ନ ହେଇକରି ଚାରିଟା ଯେସମୟ ଗାଡ଼ି, ତାପରେ ଅନ୍ୟ ଗାଡ଼ି ବି କ୍ରସ୍ ହେଲେ ତାକୁ ଷ୍ଟପ୍ ନାହିଁ, ଚାରି କ୍ଲିୟର ହେଲା ପରେ ଏଗେନ୍ଷ୍ଟ ନମ୍ବର ନାଇଁ କି ଗୋଟେ ପଏଣ୍ଟ ଦିନ ଭରି ଚାରିଟା।
ନା, ଦିନ ଭରି ଚାରି କଥା କିଏ କହୁନି।
ହଁ, ଗୋଟେ ପଏଣ୍ଟରେ ଚାରିଟାର ଅଧିକା
ଚାରିଟାରୁ ବେଶୀ ଗାଡ଼ି ନୁହେଁ, ଗାଡ଼ି ଦିନ ଭରି କିଏ କହୁନାହାନ୍ତି।
ଡିଟେନସନ କମିଯିବ ଟାଇମ୍।
ହଁ, ସେଇଟା ହେଇଛି। ଆଉ ସେଫ୍ଟି ପାଇଁ ମୂଳ ଉଦ୍ଦେଶ୍ୟ ସେଫ୍ଟି ପାଇଁ, ସେଫ୍ଟି କାହିଁକି ଯାହା ଯାହା 10ଟା ଅଛି ସେଇଟା ଦେଖନ୍ତୁ, ସବୁ ମାନେ ସମ୍ପର୍କ ରହୁଛି।
ନାଇଁ, ମୁଁ କେତେବେଳେ ସଜେସନ ବି ଦେବାକୁ ଚାହିଁବି ଏ ଦୃଷ୍ଟିରୁ।
ଟ୍ୟାକ୍ସ କଲେକ୍ସନ
ପ୍ରଥମ ସଜେସନ, ଯେମିତି ଶ୍ରୀ ଜଗନ୍ନାଥ ମନ୍ଦିର ହୁଣ୍ଡିରୁ କେତେ ଟଙ୍କା ଆଦାୟ ହେଲା, ପ୍ରତିଦିନ ଗଣମାଧ୍ୟମରେ ସେମାନେ ପ୍ରକାଶିତ କରନ୍ତୁ। ପ୍ରତିଦିନ ନାଇଁ, ପ୍ରତିଦିନ ସେଇ ହୁଣ୍ଡି ଭଳିଆ ବାହାରୁ ଲୋକମାନେ ସଚେତନ ହେବେ। ଏକ ଦ୍ୱିତୀୟ କଥା ହେଲା, ଗ୍ରାମାଞ୍ଚଳରେ ଏଇଗୁଡ଼ାକ ଏନଫୋର୍ସମେଣ୍ଟ ବି ସାମଲ୍ଟେନିୟସଲି କରିବା କଥା, ଆଉ ଟିକେ ଅଧିକ ମାନବୀୟ ଦୃଷ୍ଟିକୋଣରୁ। ତୃତୀୟ କଥା ହେଉଛି, ଆପଣ ଦେଖନ୍ତୁ, ମୁଁ ଅଳ୍ପ ଦିନ ତଳେ ମୋ ଗାଡ଼ିଟାକୁ ବଦଳ କରିକି ଗୋଟେ ନୂଆ ଗାଡ଼ି ଆଣିଲି। ମୋ ପୁରୁଣା ଗାଡ଼ି ଏପର୍ଯ୍ୟନ୍ତ ମଧ୍ୟ ମୋ ନାଁରେ ମଧ୍ୟ ରହୁଛି। ମୋର କହିବା କଥା, ଯଦି ସେଇ ଗାଡ଼ିଟିକୁ କେହି ରାସ୍ତାକୁ ନେଇକି ଯିବ, ପେନାଲ୍ଟି ମୋ ଉପରେ ପଡ଼ିବ। କେତେ ଗୋଟେ ସୁଧାର ଆସିବାର ଆବଶ୍ୟକତା ଅଛି।
ପୁରୁଣା ଗାଡ଼ିଟା ଆପଣ ଯେତେବେଳେ ବିକିଲେ, ନା, କାଗଜପତ୍ର କଲେ ମାନେ କ'ଣ କଲେ ଆପଣ?
ମୁଁ କାଗଜପତ୍ର କରିଛି। ମୁଁ ଆପଣଙ୍କୁ କମ୍ପାନୀରେ ଏକ୍ସଚେଞ୍ଜ କରିଲି।
କମ୍ପାନୀରେ ଏକ୍ସଚେଞ୍ଜ କଲେ ହବନି ଆଜ୍ଞା। ଆପଣ ହଉଛନ୍ତି registered owner of the vehicle।
ମୁଁ ସବୁ
ଆପଣ ଯିବେ କମ୍ପାନୀର କୋଉଠି ଆସିଲା ପାୱାର 29 30ରେ ଆପଣ
ମତେ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ଶ୍ରୀଯୁକ୍ତ ସଞ୍ଜୟ ବାରିକ, ଶ୍ରୀଯୁକ୍ତ ସଞ୍ଜୟ ବାରିକ, ଖାଲି ଗୋଟେ ପ୍ରତିକ୍ରିୟା ଆପଣଙ୍କୁ ନେଇଯିବି। ଶ୍ରୀଯୁକ୍ତ ସଞ୍ଜୟ ବାରିକ, ଖାଲି ପୋଲିସକୁ ଟିକେ କ'ଣ ପରାମର୍ଶ ଆପଣ ଦିଅନ୍ତୁ ଯେ ପୂର୍ବଥର ଯେମିତି ଆଗ୍ରେସିଭ ହେଲେ ବା ମାନେ ମୋଟିଭ ହେଲା ଯେ ଆମେ ଫାଇନ୍ କେମିତି ଆଦାୟ କରିବୁ, ସେଇ ମାନସିକତାରୁ କେମିତି ଓହରିବେ ସେମାନେ, ତାପରେ ଶାନ୍ତି ଶୃଙ୍ଖଳା ସହିତ ଲାଗୁ ପାରିବ।
ବର୍ତ୍ତମାନ ଯାହା ଇନଷ୍ଟ୍ରକ୍ସନ ତ ଅଛି, ସେଫ୍ଟି ପର ମେନ୍ ଗୁରୁତ୍ୱ ଦେବା କଥା, ଆଉ ଦ୍ୱିତୀୟ firmness with courtesy, firmness with courtesy ଏତିକି ରହିବା କଥା, ବାସ୍ ସେତିକି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ ଯେ ସରକାର କୋଉ ଦିଗକୁ ଲୋକଙ୍କୁ ଛାଡ଼ିଥିଲେ, ଲୋକମାନେ ପ୍ରକୃତରେ ସଚେତନ ହେଲେ କି। ଅନେକ ଲୋକ ସଚେତନ ହେଇନାହାନ୍ତି, ଅନେକ ଲୋକ ବାକି ଅଛି ସଚେତନତା ହବାର। କାହିଁକି ନା ଏଇଥିପାଇଁ ଯେ ଲୋକ ଶୋଇପଡ଼ିଲେ ଯେ ସରକାର ଆମକୁ ସମୟ ଦେଇଛନ୍ତି, କିନ୍ତୁ କଥା ସେଇଆ ନୁହେଁ। କିନ୍ତୁ ଯେଉଁ 10ଟି ପଏଣ୍ଟ ଯେଉଁ ତା ଭିତରେ ରହିଛି, ମଦ ପିଇକି ଗାଡ଼ି ଚଳାଇବା କଥା ବା ମୋବାଇଲ ଧରିବା ନେଇ, ସିଟ୍ ବେଲ୍ଟ ପିନ୍ଧିବା, ଏଗୁଡ଼ିକ ଅତି କଡ଼ାକଡ଼ି ଭାବରେ ଲାଗୁ ହେବ ଏବଂ ରଙ୍ଗ ରୁଟ୍ରେ ଆପଣ ଯଦି ଯାଉଛନ୍ତି ମଧ୍ୟ କଡ଼ା ଅଙ୍କର ଫାଇନ୍ ଗଣିବେ। ସମୟ ସରିଛି, ଆଲୋଚନା।
ଆଲୋଚନାକୁ ଏଇଠି ରଖିବା। ଆମେ ଆଶା କରୁଛୁ ଯେ ଏ ଆଲୋଚନା ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେବ। ଆପଣ କାଲିଠୁ ସଚେତନ ହେବେ, ରାସ୍ତାରେ ସେମିତି ଠିକଣା ଭାବରେ ଗାଡ଼ି ଚଲାଇବେ। ନମସ୍କାର।